ଜୟ ଭୀମ, ନମୋ ବୁଦ୍ଧାୟ, ଫୁଲ ଜୁହାର। ଆମର ଯେନ୍ କରୋନା ସିରିଜର ଉପଲକ୍ଷେ କଳିଙ୍ଗ ମିତ୍ର ଯେନ୍ ମାନେ ଗୋଟେ ୱେବ ସିରିଜ ସିରିଜ କରି ଆସୁଛେ, ଆଜି ଆମର ଭିତରେ ରୋଶନ ପ୍ରଧାନ ଅଛନ୍, ଯେନ୍କି PhD scholar University of Hyderabad। ସେ ଜଣେ ଲେଖକ ବି ହେ ଆରୁ ସୋସିଆଲ ଆକ୍ଟିଭିଷ୍ଟ। ଆଉ ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେନ୍ ଡେଭଲପମେଣ୍ଟ, ଇଣ୍ଡିଆର ଡେଭଲପମେଣ୍ଟ ଆଉ ମାର୍ଜିନାଲାଇଜ କମ୍ୟୁନିଟି କି ବହୁଜନ କମ୍ୟୁନିଟିର ତାଙ୍କର ୱେଲଫେୟାର କାଜେ ତାଙ୍କର ପ୍ରାୟ ବହୁତ ଦିନ ହେଲାଣି କାମ କରି ଆସୁଅଛନ୍। ଆମେ ମାନେ ଦୁଃଖିତ ହେ କି ଯେନ୍ ଆମେ ଲାଇଭ କରବାକେ ଯାଉଥିଲୁ କଳିଙ୍ଗ ମିତ୍ର ତରଫରୁ ନିର୍ବେଦ ଓଡ଼ିଶାରେ, ଡ୍ୟୁ ଟୁ ତାମାନେ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଆମେ ଲାଇଭ କେ ନେଇ ଆସିପାରି ଆଉ ଆମେ ସେଥିଲାଗି ଆମେ ଏଟା ରେକର୍ଡିଂ କରୁଛୁ। ଆଉ ଆପଣମାନେ ଆମକେ ଆମର ଯେନ୍ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଆପଣ ଯେନ୍ ଦୁଃଖୀ, ଆମେ ତାଙ୍କୁ ଯେନ୍ ଦୁଃଖ ଦଉଛୁ କି ତାମାନେ ଯେନ୍ ଅପେକ୍ଷା କରିଛନ୍ ଲାଇଭରେ, ସେଥିଲାଗି ଆମେ ବହୁତ ଦୁଃଖିତ ହେ। ତ ଆଜି ଯେନ୍ ଆମ ଯେନ୍ କରୋନା ସିରିଜ ଟା ଗୋଟେ ଯେନ୍ କୋଭିଡ, ଯେନ୍ କରୋନା ଭାଇରସ ସାରା ୱାର୍ଲଡ ଯେନ୍ ଗୋଟେ ପ୍ରୋବ୍ଲେମ କ୍ରିଏଟ କରୁଛେ ଆଉ ସବକ ଲାଗି ତ କ୍ରିଏଟ ହଉଛେ, ବଟ ଯେନ୍ ଆମେ ଯେନ୍ ବହୁଜନ କମ୍ୟୁନିଟି କହୁଛୁ, ST, SC, OBC କାଜେ ଯେନ୍ ଗୋଟେ ପ୍ରୋବ୍ଲେମ ହଉଛେ, ସେଟା ବହୁତ ତାମାନେ ବହୁତ ଦୁଃଖଦନୀୟ ହେ। ଆଉ ପାର୍ଟିକୁଲାରଲି ଏମାନେ ହିଁ ତାମାନେ ଭଲନେରେବଲ ହଉଛନ୍, ବହୁତ ତାମାନେ ପୀଡ଼ିତ ହଉଛନ୍, ସେତେ କେସ୍ ନେଇ ପାରନ୍ ଆପଣ ଆମର ଯେ ST କମ୍ୟୁନିଟିର ନେଇ ପାରନ୍, SC କମ୍ୟୁନିଟିର ନେଇ ପାରନ୍ କି ତାମାନେ ମାଇଗ୍ରେଣ୍ଟ ଇସ୍ୟୁର ନେଇ ପାରନ୍, ଯେମାନେ ଗରିବ ଅଛନ୍। ତ ଆମେ ଦେଖି ଆସୁଛୁ ତାମାନେ ବିଗତ ଯେନ୍ 50-60 ଦିନ ହେଲା ନା, ତାମାନେ ଲକଡାଉନ ସିରିଜ ଯେନ୍ ପ୍ରୋବ୍ଲେମେଟିକ ଚାଲିଛି, ପ୍ରୋବ୍ଲେମ ଫେସ୍ କରୁଛୁ, ଘରୁ ନାଇଁ ବାହାରି ପାରବା ଗୋଟେ ସାଇକୋଲୋଜିକାଲି। ତ ଏଟାର ଉପରେ ଆମେ ବିସ୍ତାରିତ ଚର୍ଚ୍ଚା କରି ଆସୁଛୁ। ଆମେ ଆରୁ ଆଗରୁ ବି ଆମେ କଥାବାର୍ତ୍ତା ହେଇଛୁ ବାବା ସାହେବଙ୍କର ତାଙ୍କର ଯେନ୍ ହେଲ୍ଥ ପଲିସି ଉପରେ କଥା ହେଲା, ତାଙ୍କର ମାଇଗ୍ରେସନ ଇସ୍ୟୁ ଉପରେ କେନ୍ତା କହୁଛନ୍, ଫୁଲେ ଆମ୍ବେଦକର କେନ୍ତା କହୁଛନ୍, ବହୁଜନ ସମାଜର ଷ୍ଟାଣ୍ଡ କେନ୍ତା କହି ଆସୁଛନ୍। ବଟ୍ ଆମେ ଆଜି ଚର୍ଚ୍ଚା କର୍ମା ଯେନ୍ଟା କି ଆମର ପ୍ରିୟ ବନ୍ଧୁ କହିବେ, ରୋଶନ କହିବେ, ତ କରୋନାର ଯେନ୍ ଅଛି, କରୋନା ଭାଇରସ ଏବଂ ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରଭାବ ଆଉ ଫୁଲେ ଆମ୍ବେଦକର ଦୃଷ୍ଟିକୋଣ ନେଇକରି ଆମକୁ ବୁଝାବାକେ ଚେଷ୍ଟା କରିବେ ଯେ କୋଭିଡ-19 ବା କରୋନା ଭାଇରସ ଯେନ୍ ପ୍ରଭାବ ଅଛି ଭାରତୀୟ ବାସୀମାନଙ୍କର ଉପରେ, ପାର୍ଟିକୁଲାରଲି ଶିକ୍ଷା ବ୍ୟବସ୍ଥା ଉପରେ କେନ୍ତା କରି ପ୍ରଭାବ ଅଛି, ତା ବିଷୟରେ ଆମକେ ତାମାନେ ଆମକୁ ଅବଗତ କରିବେ, ଆମକୁ ଗୋଟେ ଏନଲାଇଟେନ କରିବେ। ତ ଯେତେବେଳେ ମୁଁ ରୋଶନଙ୍କ ଦେବାର ଆଗରୁ ମୁଁ ଟିକେ କହିବା ପାଇଁ ଚାହୁଁଛି ଆମର ଭାରତର ଶିକ୍ଷା ବ୍ୟବସ୍ଥା, ଯେତେବେଳେ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ କଥା ହେସୁ, ତ ଭାରତର ଶିକ୍ଷା ବ୍ୟବସ୍ଥା ଯେନ୍ ଦେଖି ଆସୁଛୁ, ତାମାନେ ଯେନ୍ ଗୋଟେ ଫର୍ମାଲ ଏଜୁକେସନ ସିଷ୍ଟମ କଥା କହୁଛେ, ସେ ତାମାନେ ତିନି ଚାରିଟାର ଲୋକମାନଙ୍କର ବହୁତ ବଡ ରୋଲ ଅଛି, ଯେନ୍ତା କି ବେଦିକ ଏଜ୍ ହେଲା, ମୁଗଲ ପିରିୟଡ କି ମୁସଲିମ ରୁଲ ଟାଇମରେ, ବ୍ରିଟିଶ ପିରିୟଡ ଟାଇମରେ। ତ ଏଇ ତିନିଟା ଟାଇମରେ ତାମାନେ ଆଉ ତାର ବାହାରେ ସେମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1947 ଯେତେବେଳେ ଭାରତ ସ୍ୱାଧୀନ ହଉଛି, ଏଜୁକେସନ ସିଷ୍ଟମ ଧୀରେ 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 ଚେଞ୍ଜ ହେଇଛି, ତାର ରୂପରେଖା ତାର ତାମାନେ ରିକ୍ରୁଟମେଣ୍ଟ, ଯେନ୍ ଟିଚର ମାନେ ରହୁଛନ୍ତି ତାଙ୍କର ଉପରେ ଚେଞ୍ଜେସ୍ ହଉଛି। ତାପରେ ଲୋକମାନଙ୍କ ଯେନ୍ ଏମ୍ପ୍ଲୟମେଣ୍ଟ, ଶିକ୍ଷା ଯେନ୍
ଷ୍ଟୁଡେଣ୍ଟ ମାନଙ୍କର ତାମାନେ ଯେନ୍ ପିଲାମାନେ ଯେନ୍ ସ୍କୁଲରେ ପଢୁଛନ୍ତି ତାଙ୍କର ବି ନମ୍ବର ଅଫ ମାନେ ଚେଞ୍ଜ ହେଇଥିଲେ ଆସୁଛେ। ତ ଆମେ ଏଇଟା ଦେଖି ପାରମା ଯେନ୍ ଗୋଟେ ଅଛି କି ଯେନ୍ ଆମେ ସ୍କୁଲ ସିଷ୍ଟମ କହୁଛୁ, ଆମର ଯେନ୍ ଭାରତୀୟ ସ୍କୁଲ ସିଷ୍ଟମରେ ଅଛି primary school, upper primary, higher education, higher education ଯିବାର ଆଗରୁ ହାଇ ସ୍କୁଲ ବା ହାୟର ସେକେଣ୍ଡାରୀ ଅଛି, ତାପରେ ଆମେ ହାୟର ଏଜୁକେସନ କେ ଆସୁଛୁ। ତ ଇଟାର ଉପରେ କେନ୍ତା କରି ଯେନ୍ କରୋନା ଭାଇରସ ର ତାର ପ୍ରଭାବ କେନ୍ତା ହଉଛି କି ଯେନ୍ ଗୋଟେ ଯେନ୍ ତାମାନେ ଯେନ୍ ପାଣ୍ଡାମିକ ସିଚୁଏସନ ରେ ତାମାନେ କେନ୍ତା କେନ୍ତା କରି ପ୍ରଭାବ ପଡୁଛେ ଯେନ୍ ଡିଫରେଣ୍ଟ ଫ୍ୟାକ୍ଟର, ଯେନ୍ତା କି ଆମେ ଏବେ ଦେଖି ଯାଉଛୁ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେତେବେଳେ କହୁଛୁ, ଭାରତ ସରକାର କହୁଛୁ, ସେତେବେଳେ ଡିଫରେଣ୍ଟ ଷ୍ଟେପ ମାନେ ନଉଛେ। ଯେନ୍ତା କି ଏବେ ଗୋଟେ ରିସେଣ୍ଟଲି ଷ୍ଟେପ ନଉଛନ୍ତି ଅନଲାଇନ କରାଯିବା, ମାଷ୍ଟର ମାନେ ଅନଲାଇନ ଟିଚିଂ କରିବେ। ତ ଇଟା କେନ୍ତା କରି ତାମାନେ ଯେନ୍ ଆମର ବହୁଜନ ସମାଜ ଯେନ୍ ST, SC, OBC, women, ଗରିବ ଯେନ୍ ମାନେ ଅଛନ୍ କି ଟ୍ରାନ୍ସଜେଣ୍ଡର ହେଲେ, ଡିଜାବିଲିଟି କମ୍ୟୁନିଟି ହେଲେ, ତାଙ୍କର ଉପରେ ଗୋଟେ କେନ୍ତା ପ୍ରଭାବ ପଡୁଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଶିକ୍ଷା ବ୍ୟବସ୍ଥା ଅଛି, ସ୍କୁଲ ସିଷ୍ଟମ ଯେନ୍ ଅଛି, ତାର ଉପରେ କେନ୍ତା କରି ପ୍ରଭାବ ପଡୁଛି, ତାର ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆମର ରୋଶନ ଭାଇ କହିବେ। ତ ମୁଁ ଏବେ ରୋଶନକୁ ଅନୁରୋଧ କରମି କି ତାଙ୍କ ଟକେ ଶୁରୁଆତ କରିବେ। ଆଉ ରୋଶନକେ ବି ଆମର ଅର୍ଗାନାଇଜେସନ ତରଫରୁ ତାମାନେ ଯେନ୍ 2 ଘଣ୍ଟା ହେଲା ମାନେ ଆମେ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଏଇଟା ନାଇଁ କରିପାରବା, ତ ତାଙ୍କେ ବୁଝି ପାରୁଥିବେ ଆମର କଥା, ଆମର ଯେନ୍ ପ୍ରୋବ୍ଲେମ ଫେସ୍ କରୁଛୁ, ଆମେ ନୂଆ ନୂଆ କରି ଶିଖୁଛୁ। ତ ଏତେ କହି କରି ମୁଇଁ ରୋଶନକେ କହିବି କି ତାଙ୍କ ଟକ୍ ଷ୍ଟାର୍ଟ କରିବେ। ରୋଶନ, ପ୍ଲିଜ।
ହଁ, ଧନ୍ୟବାଦ ବୁଲୁଦା। ଜୟ ଭୀମ ସମସ୍ତଙ୍କୁ। ଆଉ ମତେ ଯେନ୍ ଟପିକଟା ଦିଆ ହଉଛି ସେଟା ହଉଛି କୋଭିଡ-19 ଏବଂ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏହାର ପ୍ରଭାବ, ଏକ ଫୁଲେ ଆମ୍ବେଦକରବାଦୀ ଦୃଷ୍ଟିକୋଣ। ତ ଆମେମାନେ ସମସ୍ତେ ଜାଣିଛୁ ଯେ ଅଲମୋଷ୍ଟ 50 ଦିନ ହେଇଗଲାନ ଲକଡାଉନ ହେବାର, ଆଉ ସ୍କୁଲ ମାନେ ତ ଓଡ଼ିଶାରେ ମାର୍ଚ୍ଚ 17 ତାରିଖରୁ ବନ୍ଦ ହେଇଗଲାନ। ତ ଏକ୍ଜାକ୍ଟଲି ଆଜି 2 ମାସ ହେଇଗଲା ସ୍କୁଲ ବନ୍ଦ ହେବାରଟା। ତ ସ୍କୁଲ ବନ୍ଦ ହେଲା ପରେ ତ ସବୁ ମାନେ ସ୍କୁଲ କଲେଜ ବନ୍ଦ ହେଲା ଦିନ ପରେ ତାର ଆଫ୍ଟର ୱାନ୍ ମନ୍ଥ ସବୁ ବନ୍ଦ ହେବାର ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲେ ଓଡ଼ିଶା ଶିକ୍ଷା ସଂଯୋଗ ବୋଲିକରି। और ଆମର ଭାରତ ଗଭର୍ଣ୍ଣମେଣ୍ଟ ବି, ଭାରତ ସରକାର ବି ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍। ତ ଆମେ ଦେଖମା ଯେ ଏନ୍ତା ଗୋଟେ ପ୍ରୋଗ୍ରାମ ଯେନ୍ ଦ୍ୱାରା କି ଆମର ଓଡ଼ିଶା ଶିକ୍ଷା ସଂଯୋଗ ବୋଲିକରି ଯେନ୍ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ ଅନଲାଇନ ଏଜୁକେସନ ସ୍ପ୍ରେଡ କରବା ଲାଗି, ସେଟା ଆମର ଭାରତୀୟ ସମାଜରେ କେତେ ଦୂର ସକ୍ସେସଫୁଲ ହେବା। ତ ଆମେ ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥାକେ ଦେଖମା ଯଦି ବୋଲେ ଏଇଟା ଗୋଟେ ମଲ୍ଟି ଟାୟାର ସିଷ୍ଟମ। ମଲ୍ଟି ଟାୟାର ସିଷ୍ଟମ ବୋଲେ ବହୁତ କିସମର ସ୍କୁଲ ଅଛି। ଆମେ ଧରି ନଉ ଯଦି ସ୍କୁଲିଂ ସିଷ୍ଟମ ଦେଖମା ଇଣ୍ଡିଆରେ ବେଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ବହୁତ କିସମର ସ୍କୁଲ ଅଛି। ନବୋଦୟ ସ୍କୁଲ ନେଇଯାଉଁ, ଆମର ନର୍ମାଲ ଗାଁରେ ଯେନ୍ ସ୍କୁଲ ଅଛେ ସେ ନର୍ମାଲ ସ୍କୁଲ ଭିତରେ ଫେର ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛେ, ସରକାରୀ ସ୍କୁଲ ଅଛେ, ତାରପରେ ଆମର ସେଣ୍ଟ୍ରାଲ ସ୍କୁଲ ଆସୁଛେ, ଏବେ ଏବେ ନୂଆ ମଡେଲ ସ୍କୁଲ ଷ୍ଟାର୍ଟ ହେଇଛେ। ତାପରେ ଯଦି ଆମେ ପ୍ରାଇଭେଟ ସେକ୍ଟରକେ ଯିମା ବେଲେ ସେନୁ ଫେର ବହୁତ କିସମର ସ୍କୁଲ ଅଛେ। ଆମର CBSE school ହେଲା କି ଆମର ପବ୍ଲିକ ସ୍କୁଲ ମାନେ ହେଲା ଦିଲ୍ଲୀ ପବ୍ଲିକ ସ୍କୁଲ ଟାଇପର, କି ଆମର ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଇଣ୍ଟରନ୍ୟାସନାଲ ବୋର୍ଡ ଯେନୁ ICSE ର ବି ପଢଉଛନ୍। ତ ବହୁତ ଡିଫରେଣ୍ଟ ଲେଭେଲର କୋର୍ସ ଫି ଷ୍ଟ୍ରକ୍ଚର ବି ଅଛି। କେନୁ 500 ଫ୍ରିରୁ ଷ୍ଟାର୍ଟ କରିକରି 500 ଟଙ୍କାରୁ ଷ୍ଟାର୍ଟ କରିକି 5 ଲାଖ ଟଙ୍କା ତକ ସେମାନେ ଫିସ୍ ନଉଛନ୍ ପ୍ରାଇମେରୀ ସ୍କୁଲରେ। ତ ଏନ୍ତା ଗୋଟେ ମାନେ ମଲ୍ଟି ଟାୟାର ସିଷ୍ଟମରେ ଏନ୍ତା ଗୋଟେ ତାମାନେ ହୋମୋଜିନିୟସ୍ ପଲିସି ଟାଇପର, ତାମାନେ ୱାନ୍ ସାଇଜ୍ ଫିଟ୍ ଅଲ୍ ଟାଇପର ଗୋଟେ ପଲିସି ଯେନ୍ଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିଛନ୍, ସେଟା କେତେ ଦୂର ହେଲ୍ପ କରବାକେ ଯାଉଛି। और ତାର ବାହାରେ ଏଇ ସ୍କୁଲ ସିଷ୍ଟମର ବାହାରେ ବି ଆମର ଭାରତୀୟ ସମାଜ ଗୋଟେ ଜାତି ଭିତ୍ତିକ ସମାଜ, ଆଉ ଗୋଟେ ଆମର ଆର୍ଥିକ କ୍ଷେତ୍ରରେ ବି ବହୁତ ଅସମାନତା ଅଛି ଆମର ସମାଜ। ତ ଏନ୍ତା ଗୋଟେ ସମାଜରେ କେନ୍ତା କରି କି ତାମାନେ ଗୋଟେ ହୋମୋଜିନିୟସ୍ ପଲିସିଟେ ଆମକୁ ହେଲ୍ପ କରବାକେ ଯାଉଛେ, ସେଟା ଆମେ ଦେଖବାର ବହୁତ ଜରୁରୀ ହେ। କିନ୍ତୁ ସେଟାକେ ଯିବାର ଆଗରୁ ଯେହେତୁ ଆମର ଟପିକଟା ମାନେ ଗୋଟେ ଫୁଲେ ଆମ୍ବେଦକରବାଦୀ ଦୃଷ୍ଟିକୋଣରୁ ଆମେ ଦେଖବାର୍କେ ଯାଉଛୁ, ଫୁଲେ ଆମ୍ବେଦକରବାଦୀ ଦୃଷ୍ଟିକୋଣଟା କାଣା ଆକ୍ଚୁଆଲି ତାମାନେ ଏଜୁକେସନ ପ୍ରତି, ଶିକ୍ଷା ପ୍ରତି, ସେଟା ଆମକୁ ଟିକେ ଜାଣବାର୍କେ ପଡ଼ବା। ତ ମୁଇଁ ଦୁଇ ଚାରି ଲାଇନରେ ସେଟାକେ ତାମାନେ ସମରାଇଜ କରବାର ଲାଗି ଟ୍ରାଏ କରିବି। ତ ରିସେଣ୍ଟଲି ଆମର ଜିନ୍ଦଲ ୟୁନିଭର୍ସିଟିର ଆମର ଯଦୁମଣି ଦାଦା ଅଛନ୍, ସେ ଗୋଟେ ଆର୍ଟିକଲ ଲେଖିଥିଲେ କାରବାନରେ ପବ୍ଲିକ ଏଜୁକେସନ ଉପରେ। ତ ସେଥିରେ ସେ କହୁଛନ୍ କି ଆମ୍ବେଦକରର ଯେନ୍ ଆଇଡିଆ ଅଛି ପବ୍ଲିକ ଏଜୁକେସନରେ ତାର ମେନ୍ ପଏଣ୍ଟ ମାନେ କାଣା ଦୁଇ ତିନିଟା ଯଦି ଆମେ ଦେଖମା ବେଲେ, ତ ଗୋଟେ ହଉଛି ଯେ ଶିକ୍ଷାର ସବୁ ଦାୟିତ୍ୱ, ଆର୍ଥିକ ଦାୟିତ୍ୱଟା ଗଭର୍ଣ୍ଣମେଣ୍ଟ ନେବା, ସରକାର ନେବା। ଦୁଇ ନମ୍ବର ହଉଛି ଯେ ଶିକ୍ଷାର ଉଦ୍ଦେଶ୍ୟଟା କାଣା? ଶିକ୍ଷାର ଗୋଟେ ମାଧ୍ୟମ କି ଆମର ସମାଜ ହେଲ୍ପ ମାଧ୍ୟମ। ଆଉ ତିନି ନମ୍ବରଟା ହଉଛି ବାଧ୍ୟତାମୂଳକ ଶିକ୍ଷା ସମଗ୍ର ଲାଗି। ତ ଯେତେବେଳେ ବାଧ୍ୟତାମୂଳକ ଶିକ୍ଷାର କଥା କହୁଛନ୍ ଆମ୍ବେଦକର, ତ ସେ କହୁଛନ୍ କି ଯେତେବେଳେ ଆମେ ସମସ୍ତଙ୍କ ଲାଗି ବାଧ୍ୟତାମୂଳକ ଶିକ୍ଷା କହୁଛୁ, ଆମେ ଖାଲି ଫ୍ରି ଦେଇନେଲେ ନାଇଁ ହୁଏ। ଆମେ ଅଲଗା ଅଲଗା ଯେହେତୁ ଆମର ବହୁତ ଡାଇଭର୍ସ କମ୍ୟୁନିଟି ଅଛନ୍, ତାଙ୍କ ଲାଗି ଡାଇଭର୍ସ ଆମକୁ ପଲିସି ମାନେ ବନାବାକେ ପଡ଼େ ତାହାକୁ ହେଲ୍ପ କରବା ଲାଗି। ତ ଆମର ଯେତେ ପଲିସି ଅଛେ, starting from reservation to, I mean, representation in educational institution ନୁ ନେଇକରି ବିଭିନ୍ନ ଯେନ୍ ସ୍କଲାରସିପ୍ ମାନେ ଅଛେ, ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ହେଲା କି ରାଜୀବ ଗାନ୍ଧୀ ନ୍ୟାସନାଲ ଫେଲୋସିପ୍ ଯେନ୍ଟା ଆମର ୟୁନିଭର୍ସିଟି ଲେଭେଲରେ ମିଲୁଛେ, କି OBC national fellowship ହେଇଗଲା, କି ୱିମେନ୍ ମାନଙ୍କ ଲାଗି ଯେନ୍ ସ୍ପେଶାଲ ଫେଲୋସିପ୍ ମାନେ ଅଛେ, କି ଆମର ଟ୍ରାଇବାଲ ଏରିଆ ଯେନ୍ ସ୍ପେଶାଲ ସ୍କୁଲ ଖୋଲା ହଉଛେ, ଏ ସବୁ ସେ ଆମର ସ୍ପେଶାଲ ପ୍ରୋଭିଜନ ମାନେ ଖୋଲା ହେଇଛେ for diverse community so that they can participate in education. ତ ଯଦି ଆମେ ଆମ୍ବେଦକରଙ୍କର ଏଇ ଚିନ୍ତାଧାରାକେ ଦେଖମା, ତ ଏଥିରେ ଫୁଲେଙ୍କର ଚିନ୍ତାଧାରାର ବହୁତ ଆମେ ସମାନତା ଦେଖିବାର୍କେ ପାଇମା, ଆଉ ସେ ବହୁତ ଅନୁପ୍ରାଣିତ ହେଇଥିଲେ ଫୁଲେଙ୍କର ଆଇଡିଆରୁ। ତ ଆମେ ଫୁଲେଙ୍କର ଆଇଡିଆ କେନ୍ତାକି ଜାନମା ବେଲେ ତାପରେ ଯେନ୍ ଫୁଲେ ଯେନ୍ ହଣ୍ଟର କମିଶନ କେ ଯେନ୍ ତାଙ୍କର ଦାବି ଦେଇଦେଲେ, ଦାବି ପତ୍ର, ସେଥିରେ ସେ କାଁ କାଁ ଦାବି ରଖିଥିଲେ, ସେ ଭିତରୁ ଆମେ ଜାଣିପାରମା କି ଫୁଲେଙ୍କର ଆଇଡିଆ କାଣା, କି ତାଙ୍କର ଫୁଲେ ଦମ୍ପତି ଯେନ୍ ସ୍କୁଲ ଖୋଲିଥିଲେ ଦଲିତ ମହିଳାମାନଙ୍କ ଲାଗି ଆଉ ବାକି ମହିଳାମାନଙ୍କ ଲାଗି, ତ ସେଥିରୁ ସେ ପ୍ରଚେଷ୍ଟାରୁ ଆମେ ଜାଣିପାରମା ଯେ ତାଙ୍କର ଆଇଡିଆଟା କାଣା ଥିଲା, ଯେନ୍ ଇନକ୍ଲୁସିଭ ଏଜୁକେସନର ଆଇଡିଆଟା ଥିଲା ସେଟା କାଣା ଥିଲା। ତ ଯଦି ଆମେ ଆଗକେ ବଢ଼ମା, ଫୁଲେ କ୍ୱାଲିଟି ଏଜୁକେସନର ବି କଥା କହୁଥିଲେ, ସେ ଟିଚର ଟ୍ରେନିଂ ଉପରେ ବହୁତ ତାମାନେ ଏଇଟା ଦଉଥିଲେ, ଗୁରୁତ୍ୱ ଦଉଥିଲେ। ତ ଏସବୁ ମାନେ କହିବାର ଜରୁରୀ କାଣା ହେ କି ଆମର ପ୍ରେଜେଣ୍ଟ କଣ୍ଟେକ୍ସରେ ତାର ରେଲିଭେନ୍ସ କାଣା ଅଛି, ଆମେ ଯଦି ଦେଖବାର୍ ଲାଗି ଚାହେମା କି ହ୍ୱେଦର ସେ ଆଇଡିଆକେ ଆମେ ଫଲୋ କରିଛୁ କି ନାଇଁ ଆଜ ତକ କିଛି ମାତ୍ରାରେ ବି, ସେଟାକେ ଦେଖବାର୍ ଲାଗି ହେଲେ ଆମକୁ ଆମର ଯେନ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ ଯେନ୍ ପଲିସି ମାନେ ଏଜୁକେସନକେ ନେଇକରି ପଲିସି ମାନେ ବନା ହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଟା ଆମକୁ କିଛି ପଲିସି ଦେଖବାର ପଡ଼ବା, ମେନ୍ ମେନ୍ ପଲିସି ଦୁଇ ତିନିଟା। ତ ଆଉ କରେଣ୍ଟ ସିଚୁଏସନ୍ ଯେନ୍ ଆମେ ଲକଡାଉନ ଟାଇମରେ ଏଜୁକେସନ ସିଷ୍ଟମକେ କେନ୍ତା ଇମ୍ପାକ୍ଟ ପଡ଼ିଛି, ଏଟାକେ ଯଦି ଆମେ ଦେଖବାର୍ ଲାଗି ଚାହିଁମା ବେଲେ ଆମକୁ ଟିକେ ପଛକେ ଯିବାର୍କେ ପଡ଼ବା, ନୋ ଡାଉଟ୍। କାଁ ହେଲେ ବେଲେ ଇହାଦେ ଆମେ ସୋସିଆଲ ମିଡ଼ିଆରେ କି ହଉ କି କେନ୍ସି ବି ଜାଗାରେ ହଉ, ଆମେ ଗୋଟେ କଥା ବହୁତ ଶୁଣୁଛୁ ଯେ ତାମାନେ କୋରୋନାଟା ଆମର ସିଷ୍ଟମକେ ଫେଲ୍ କରିଦେଇଛେ। ବାକି ବହୁତ ଜଣ ଆମ୍ବେଦକରବାଦୀ କି ଫରୱାର୍ଡ ଚିନ୍ତାଧାରାର ଲୋକମାନେ କହୁଛନ୍ କି ସିଷ୍ଟମଟା ଆଗରୁ ଫେଲ୍ ଥିଲା, କୋରୋନାଟା ସିଷ୍ଟମ ଯେନ୍ ଫେଲୁଅର ଥିଲା ସେଟାକେ ଖାଲି ଏକ୍ସପୋଜ କରିଛି। ତ ହ୍ୱେଦର ଆମର ଏଜୁକେସନ ସିଷ୍ଟମ ଆଗରୁ ଠିକ୍ ଥିଲା କି ଏଇଟା ଫେଲ୍ ଥିଲା, ଏଇ ଫେଲୁଅରକେ ଖାଲି ଇହାଦେ ଯେନ୍ କୋରୋନା ହେଇଛେ ସେଟା ଏକ୍ସପୋଜ କରୁଛେ ତାର ଫେଲୁଅରଟାକେ, ସେଟାକେ ଜାନବାର୍ ଲାଗି ହେଲେ ଆମକୁ କିଛି ଯେନ୍ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ ତାମାନେ କିଛି ପଲିସି ହେଇଛେ, ସେଟା ଆମକୁ ଜାନବାର୍କେ ପଡ଼ବା। ତ ମୁଇଁ ଦୁଇ ତିନିଟା ପଲିସିର ଏକ୍ଜାମ୍ପଲ ଦେମି। ଫାର୍ଷ୍ଟ ହଉଛି ଆମର କୋଠାରୀ କମିଶନ, ଯେନ୍ଟାକି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ କମିଶନ ଥିଲା, ଯେନ୍ଟା 1964-66ରେ ବସିଥିଲା କମିଶନଟା। ତ କମିଶନର କାମ ଥିଲା 1950ରୁ 1965 ତକ ଆମର ଇଣ୍ଡିଆରେ ଏଜୁକେସନ ଫିଲ୍ଡରେ କାଁ କାଁ ଚେଞ୍ଜ ହେଇଛି, ଫଣ୍ଡିଂ ପ୍ୟାଟର୍ନ କେନ୍ତା ଅଛି, ପଇସା କେନୁ ଆସୁଛି ଆମର ଏଜୁକେସନ ଶିକ୍ଷା ବ୍ୟବସ୍ଥା ଲାଗି, ଏ ସବୁକେ ଦେଖିକରି ତାପରେ ନେକ୍ସଟ 15 ବରଷ ଲାଗି ତାମାନେ ସେମାନେ ପଲିସି ଦେବେ କି ନେକ୍ସଟ 15 ବରଷ ବି ପଇସା କେନୁ ଆଇବାର କଥା, ଆମର ଶିକ୍ଷା ବ୍ୟବସ୍ଥାଟା କେନ୍ତା ହେବାର କଥା। ତ ଆମେ ଯଦି କୋଠାରୀ କମିଶନର ରିପୋର୍ଟକେ ଟିକେ ଭଲସେ ଦେଖମା, ସେନୁ ପଢ଼ମା ବେଲେ ଆମେ ଜାନମା ଯେ 1950-51ରେ ଯଦି ଦେଖମା ବେଲେ ଆମର ଶିକ୍ଷା ବ୍ୟବସ୍ଥାର ତାମାନେ ଆରାଉଣ୍ଡ 50%, ଶିକ୍ଷା ବ୍ୟବସ୍ଥାର ଆରାଉଣ୍ଡ 50%, ତାମାନେ 57%, ସରି, 57% ଖର୍ଚ୍ଚଟା ସରକାର ବହନ କରୁଛନ୍, ଆଉ ଖାଲି 20%ଟା ବିଦ୍ୟାର୍ଥୀମାନଙ୍କନୁ ଫି ଆକାରରେ ନିଆ ହଉଛି। ତ ଆମେ over a period of time ଯେତେବେଳେ ଆମେ 1965-66ର ଡାଟା ଦେଖମା ବେଲେ ସରକାରଙ୍କର ଖର୍ଚ୍ଚ ଭାରଟା ବଢ଼ିକରି 71% ହେଇଯାଇଛି ଓ ପିଲାମାନଙ୍କର ଯେନ୍ ଫିସ୍ ଆଦାୟ କରାହଉଛି ସେଟା କମିକରି 15% ହଉଛି, ଆଉ ବାକି ଯେନ୍ ରିମେନିଂ ଆମାଉଣ୍ଟଟା ସେଟା ଲୋକାଲ ଗଭର୍ଣ୍ଣମେଣ୍ଟ ମାନଙ୍କନୁ ନିଆ ହଉଥିଲା। ତ କୋଠାରୀ କମିଶନ କହୁଛନ୍ ଯେ ଇ ଧାରାଟା ଯେନ୍ ତାମାନେ ଗଭର୍ଣ୍ଣମେଣ୍ଟର ରୋଲଟା ଯେନ୍ ବଢୁଛେ, ଏଇଟା କଣ୍ଟିନ୍ୟୁ ରହିବାର କଥା, ଆଉ ଦିନଟେ ଆବାର କଥା ଯେନୁ କି ଗଭର୍ଣ୍ଣମେଣ୍ଟ ତାମାନେ ପୁରା 100% ଶିକ୍ଷାର ଦାୟିତ୍ୱ ନେବାର କଥା ଆଉ ଫିସଟା ଜିରୋ ହେଇଯିବାର କଥା। ତ ଏଇଟା ହଉଛି ଫ୍ରି ଏଜୁକେସନର କନସେପ୍ଟ, ଯେନ୍ଟା କି ଆମର ଆମ୍ବେଦକରବାଦୀ ଚିନ୍ତାଧାରାର ପୁରା ଅନୁରୂପରେ ଯାଉଛି। କିନ୍ତୁ ଯେତେବେଳେ 1986ର ଆମେ ନୂତନ ଶିକ୍ଷାନୀତି ବା ନ୍ୟୁ ଏଜୁକେସନ ପଲିସିକେ ଦେଖୁଛୁ, ଏ ଆମ୍ବେଦକରବାଦୀ ଚିନ୍ତାଧାରାରୁ ଏଇ ଏଜୁକେସନ ପଲିସିଟା ପୁରା ତାମାନେ ସିଫ୍ଟ ହେଇକରି ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ପୁରା ବଦଲି ଯାଉଛି। ଆଉ ସେମାନେ କାଣା କରୁଛନ୍? ସେମାନେ କହୁଛନ୍ କି ମେନଲି ହାୟର ଏଜୁକେସନରେ ଫିସ୍ କେନ୍ତାକି ବଢ଼ାଯିବା, ତାପରେ ଡୋନେସନ କେନ୍ତାକରି ବଢ଼ାଯିବା, ଆଉ କମ୍ୟୁନିଟି ସପୋର୍ଟ କେନ୍ତାକରି ବେଶୀ ଅଣାଯିବା, ସେଟା ସେମାନେ କହୁଛନ୍। ସେମାନେ କହୁଛନ୍ କି ଏ ଯେନ୍ ଗଭର୍ଣ୍ଣମେଣ୍ଟର ଶିକ୍ଷା ବ୍ୟବସ୍ଥାରେ ଯେନ୍ ଖର୍ଚ୍ଚା କରୁଛି, ଏଥିଲାଗି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ବଢ଼ି ଯାଉଛି ଆଉ ପ୍ରାଇଭେଟ ପାର୍ଟିସିପେସନଟା ବହୁତ ଦରକାର ବୋଲି ସେମାନେ କହୁଛନ୍। ଆଉ ତାପରେ ଆମେ ଯଦି ରିସେଣ୍ଟ ଟାଇମର ପଲିସି ଦେଖମା ବେଲେ ଆମର ନ୍ୟୁ ଏଜୁକେସନ ପଲିସି 2019ର, 2019ର ଯେନ୍ ନୂତନ ଶିକ୍ଷାନୀତି ହେଲା, ସେଥିରେ ବି ଆମେ ଦେଖମା ଯେ ଇ କୋଠାରୀ କମିଶନର ଚିନ୍ତାଧାରାରୁ, ଏ ଆମ୍ବେଦକରବାଦୀ ଚିନ୍ତାଧାରାରୁ ସେଟା ପୁରା ତାମାନେ ହଟି ଯାଇକରି ନ୍ୟୁ ଏଜୁକେସନ ପଲିସି 1986କେ ଫଲୋ କରୁଛି ଆଉ ସେଥିନୁ ଆଗକେ ବି ବଢ଼ି ଯାଉଛି। ଫିସ୍ ବଢ଼ାବାର ସାଙ୍ଗେ ସାଙ୍ଗେ ଏଇ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିର କଥା କହୁଛି। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି କାଣା ବୋଇଲେ କାଣା ଯେ କମ୍ପାନୀ ମାନେ ତାଙ୍କର ପ୍ରଫିଟର କିଛି ସେୟାର ତାମାନେ ଏଜୁକେସନ ଲାଗି ସ୍ପେଣ୍ଡ କରିବେ। ତ ଆମର ହୋଲ ତାମାନେ ଏଜୁକେସନର ଯେନ୍ଟା ଗୋଟେ ଷ୍ଟେଟର ରେସ୍ପନ୍ସିବିଲିଟି ହେବା କଥା, ସେଟା କମ୍ପାନୀ ମାନଙ୍କର ତାମାନେ ଗୋଟେ ପ୍ରକାରର ଅନୁଦାନ ଉପରେ ତାମାନେ ଆମେ ପଲେଇ ଯାଉଛି। ତ ଆହୁରି ବି ବହୁତ ଭିତରେ ଭିତରେ ନ୍ୟୁ ଏଜୁକେସନ ପଲିସି କି ଛାଡ଼ି କରି ମାନେ ଭିତରେ ଭିତରେ ବହୁତ ଜିନିଷ ବାହାର କରୁଛି, ଯେମିତିକି ହାୟର ଏଜୁକେସନ ଫାଇନାନ୍ସ ଏଜେନ୍ସି ବୋଲିକରି ଗୋଟେ ବାହାର କରାଯାଇଛି। ସେମାନେ କହୁଛନ୍ତି କି ଆମେ ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ ମାନଙ୍କୁ ଲୋନ୍ ଆନବାର୍କେ ପଡ଼ବା ଆଉ over a period of time ତାକେ ସୁଝବାର୍କେ ବି ପଡ଼ବା। ତ ଏ ସବୁ ଦେଖିଲା ପରେ ଗୋଟେ ଜିନିଷ, ଏଇଟା ତ ବହୁତ ମେନ୍ ଷ୍ଟ୍ରିମ୍ରେ ଚର୍ଚ୍ଚା ହେଇଛି ବି ନ୍ୟୁ ଏଜୁକେସନ ପଲିସି ଉପରେ, କିନ୍ତୁ କିଛି କିଛି ପଲିସି ଯେନ୍ଟା କି ଚର୍ଚ୍ଚା ନାଇଁ ହେବାର ମେନ୍ ଷ୍ଟ୍ରିମ୍ରେ, ଯେନ୍ଟା କି ଗୋଟେ ନୀତି ଆୟୋଗର 3 ଇୟର ଆକ୍ସନ ଏଜେଣ୍ଡା ଥିଲା। ତ ଏଇ 3 ଇୟର ଆକ୍ସନ ଏଜେଣ୍ଡାର ତାମାନେ ଚିନ୍ତାଧାରାଟା କେନ୍ତା କରି ଆମର ଆମ୍ବେଦକର ଫୁଲେ ଚିନ୍ତାଧାରା ସାଙ୍ଗେ ତାର ଠିକ ଯାଉଛି କି ତାର ବିପରୀତ ଯାଉଛି, ସେଟା ଦେଖିବାର ବି ବହୁତ ଜରୁରୀ ହେ। ଆଉ ଏଇଟା ତ ଆମେ ଦେଖମା ବେଲେ ରାଇଟ୍ ଟୁ ଏଜୁକେସନ ଆକ୍ଟ, ଯେନ୍ଟା କି ଆମର ବାବା ସାହେବ, ତାମାନେ ବାବା ସାହେବ ଆମ୍ବେଦକର କନଷ୍ଟିଟ୍ୟୁସନ ଟାଇମ୍ ମେକିଂ ଟାଇମ୍ରୁ ସେ କହୁଥିଲେ କି ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେବା କଥା, କିନ୍ତୁ ସେ ଟାଇମ୍ରେ ଫାଇନାନ୍ସିଆଲ ତାମାନେ ସର୍ଟେଜର ବାହାନା ଦେଖେଇକରି ସେଟାକେ ଡିରେକ୍ଟିଭ ପ୍ରିନ୍ସିପଲରେ ରଖାଯାଇଥିଲା। କିନ୍ତୁ ଯେତେବେଳେ 2009ରେ ଏଇଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ହେଲା, ତ ରାଇଟ୍ ଟୁ ଏଜୁକେସନ ଆକ୍ଟଟା ଗୋଟେ ତାମାନେ ଇନପୁଟ Based approach. Input based approach ମାନେ କାଣା କି ସରକାର ତାମାନେ ସେ ନିୟମ ହିସାବରେ କହୁଛନ୍ କି ଆମେ ଯେତେବେଲେ ଆମର ଦେଶର ଛୁଆମାନଙ୍କୁ ଏଜୁକେସନ ଦଉଛୁ, ଗୋଟେ ବେସିକ ଷ୍ଟାଣ୍ଡାର୍ଡ ଅଫ ଏଜୁକେସନ ଦେବା କଥା, କି ଟିଚର ଷ୍ଟୁଡେଣ୍ଟ ରେସିଓ କେତେ ରହିବା କଥା, 30:1 ରହିବା କଥା, ଗୋଟେ ସେପାରେଟ କିଚେନ ରହିବା କଥା ଯେମିତି ପିଲାମାନଙ୍କର ମିଡ ଡେ ମିଲ୍ କୁକ୍ ହଉଛି, ଗୋଟେ ପ୍ଲେଗ୍ରାଉଣ୍ଡ ଆଟାଚ ରହିବା କଥା ସ୍କୁଲ ସାଙ୍ଗେ, କି ସ୍କୁଲର ବାଉଣ୍ଡ୍ରି ଥିବା କଥା, separate toilets for boys and girls ଥିବା କଥା। ତ ଏଇ ସବୁ ହଉଛି ଏତିକି ବେସିକ ଇନପୁଟ ଯେତେବେଳେ ଆମେ ଦଉଛୁ, ତ ଆମେ ଆଶା କରୁଛୁ ଯେ ତାପରେ ଯାଇକି ଗୋଟେ ଭଲ ଏଜୁକେସନାଲ ଏନଭାୟରନମେଣ୍ଟ କ୍ରିଏଟ କରିବା ଭାବରେ ପିଲା ପଢିବେ। ବାକି ଏ ଆମର ନୀତି ଆୟୋଗର 3 ଇୟର ଆକ୍ସନ ଏଜେଣ୍ଡା, ଯେନ୍ଟା କି ତାମାନେ 2017ରେ ତାମାନେ ଗଭର୍ଣ୍ଣମେଣ୍ଟ ଛାଡ଼ିଥିଲା, ପବ୍ଲିଶ କରିଥିଲା, ସେଥି ହିସାବରେ କାଣା ଏଇଟା ଗୋଟେ outcome based approach. Outcome based approach ମାନେ କାଣା, ସେମାନେ ପରୀକ୍ଷାରେ କେତେ ମାର୍କ ଆଣୁଛନ୍ତି, NCERT କେ ସେମାନେ ଦାୟିତ୍ୱ ଦେଇଛନ୍ତି ଯେ ସବୁ ଛୁଆର ତାମାନେ ପରଫର୍ମାନ୍ସ କେ ସେମାନେ ଟ୍ରାକ୍ କରିବେ, ସବୁ ସ୍କୁଲର ପରଫର୍ମାନ୍ସ ଟ୍ରାକ୍ କରିବେ ଆଉ ସେନୁ ଦେଖିବେ କି କେତେ ମାର୍କ ଆଣୁଛନ୍ତି, ସେ ବେସିସରେ ଫଣ୍ଡିଂ ହେବା। ତ ବିନା କିଛି ଇନପୁଟ ଦେଇକରି ଯଦି ଆମର ଶିକ୍ଷା ବ୍ୟବସ୍ଥା ଏନ୍ତା ଅଛି ଯେ ଗୋଟେ ସ୍କୁଲରେ ଗୋଟେ କ୍ଲାସ ରୁମରେ ଗୋଟେ ଟିଚର ନେନ, ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲରେ ପାଞ୍ଚଟା କ୍ଲାସରେ ଗୋଟେ ଟିଚର ଅଛନ୍, ଗୋଟେ ଗୋଟେ ଯେନ୍ଟା ଇହାଦେ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ ମିଶିଗଲାନ, ସେନୁ 1ରୁ 8 ତକ୍ ତିନିଟା ଟିଚର ଅଛନ୍। ତ ଏନ୍ତା ସିଷ୍ଟମରେ ଆମେ ଆଉଟକମ୍ ବେସ୍ଡ ଆପ୍ରୋଚ ଗୋଟେ କେନ୍ତା କରି କାମ କରିପାରବା, ଯେନୁ କି ବେସିକ ଷ୍ଟାଣ୍ଡାର୍ଡ ହିଁ ନାଇଁ? ତ ଏଇଟା ହଉଛି ଆମର ଭାରତର ଶିକ୍ଷା ବ୍ୟବସ୍ଥା ଏନ୍ତା ଅଛି ଇହାଦେ। ଆଉ ଉଚ୍ଚ ଶିକ୍ଷାର ବାବଦରେ ତାମାନେ ନୀତି ଆୟୋଗର ଯୋଉ ଆକ୍ସନ ଏଜେଣ୍ଡା ଅଛି, ସେଟା କହୁଛି କି ତାମାନେ ପ୍ରୋଜେକ୍ଟ ବେସ୍ और ଟପିକ ବେସ୍ଡ ଫଣ୍ଡିଂ ହେବା। ବେଲେ ଏଥିରେ ପ୍ରୋବ୍ଲେମ କାହାକେ ହେବାକେ ଯାଉଛି? ଆମେ ଯଦି ଦେଖମା ବେଲେ ମେନଲି ଦଲିତ, ଆଦିବାସୀ, OBC, women ରିସର୍ଚର ମାନଙ୍କୁ ଏଥିରେ ପ୍ରୋବ୍ଲେମ ହେବାକେ ଯାଉଛି। କାହେଲେ କି ଯେନ୍ ଟାଇପର ରିସର୍ଚ୍ଚ ଆମେ କରବାର୍ ଲାଗି ଚାହୁଁଛୁ, ଧରି ନିଅନ୍ତୁ ବେଲେ ଆମେ କରବାର୍ ଲାଗି ଚାହୁଁଛୁ ବ୍ରାହ୍ମଣବାଦ ଏଗେନଷ୍ଟ, ଜାତିବାଦ ଏଗେନଷ୍ଟ ଆମର ଯଦି ଟପିକର ଇଣ୍ଟରେଷ୍ଟ ଅଛି, କି ଜଣେ ପୁଞ୍ଜିବାଦ ଏଗେନଷ୍ଟ କରବାର୍ ଲାଗି ଚାହୁଁଛି, କି ଜଣେ ବ୍ରାହ୍ମଣବାଦୀ ପୁରୁଷବାଦର ଏଗେନଷ୍ଟ ରିସର୍ଚ୍ଚ କରବାର୍ ଲାଗି ଚାହୁଁଛି ବେଲେ ସେ ଟପିକ ମାନେ ରିସର୍ଚ୍ଚ ଗ୍ରାଣ୍ଟ ନାଇଁ ମିଲେ। ତ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଅଲରେଡି ଆକ୍ସେପ୍ଟ କରିଛେ, ସେଟା ମିଲବା। ତ ଆମର ଯେନ୍ ଆମ୍ବେଦକରବାଦୀ ଚିନ୍ତାଧାରା କି ଶିକ୍ଷା ଗୋଟେ ସମାଜ ସଂସ୍କାରରେ ତାମାନେ ହେଲ୍ପଫୁଲ ହେବା, ଏଟାକେ ବହୁତ ତାମାନେ ଇଫେକ୍ଟ କରବାର୍ ଲାଗି ଯାଉଛି ପଲିସି ମାନେ। ତ ଅନେକ ଯୋଜନା ହେଇଛେ ତାମାନେ ଆମ ସ୍ୱାଧୀନତା ପରେ, କିନ୍ତୁ ଆଜିର ପରିସ୍ଥିତି ଯଦି ଆମେ ଦେଖମା, ଶିକ୍ଷାର ବହୁତ ଦୟନୀୟ ଅଛି। କିନ୍ତୁ ଏବେ ଆମେ ତାମାନେ କରେଣ୍ଟ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଦେଖମା ବେଲେ ସେ କାଣା କହୁଛେ? ସେ ତ ସବୁବେଲେ କହୁଛି କି ତାମାନେ 70 ବରଷରେ କଂଗ୍ରେସ ତାମାନେ ଆମର ଦେଶକେ ବର୍ବାଦ କରିଦେଲା। ତ ଏ 70 ବରଷରେ ଏଜୁକେସନ ସିଷ୍ଟମ ଆକ୍ଚୁଆଲି ବର୍ବାଦ ହେଇଛି, ସେଟା ଗୋଟେ ଏଗ୍ରି କରବାକେ ପଡବା। ଆଗେ ସେଟାକେ ଠିକ କରବା ଲାଗି ସେ କାଣା କରୁଛି? ସେ କିଛି ତାମାନେ ଆମେ ଯେତେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ତାର ଉପରେ ହଜାର ହଜାର ପେପର ରିସର୍ଚ୍ଚ ହେଇଛି କରି ବାହାରିছে, ସବୁ ତାମାନେ ଜଣା ପଡୁଛି, କିନ୍ତୁ ସେ କିଛି ନାଇଁ। ସେ କାଣା କହୁଛି? ସେ ଗୋଟେ ପିରିୟଡ କେ ଆମକୁ ଯିମା ବୋଲছে କି ଆମେ କେତେବେଳେ ଗୋଟେ ପରେ ବିଶ୍ୱଗୁରୁ ଥିଲା, ଯେନ୍ ଟାଇମରେ ଆମର ମେଜରିଟି ଅଫ ତାମାନେ ଭାରତୀୟ ମାନଙ୍କୁ ପଢବାର ଅଧିକାର ନାଇଁ, ସେ ଟାଇମରେ ଆମେ କେବେ ବିଶ୍ୱଗୁରୁ ଥିଲା, ସେ ପିରିୟଡ କେ ଫିରବାର ଲାଗି ସେ ତାମାନେ କହୁଛି। ଆଉ ଏଇଟା ଗୋଟେ ତାମାନେ ବେସିକ ଆଇଡିଆ କି ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥାର କାଁ କାଁ ପଲିସି ଥିଲା ଆଉ କେନ୍ ହାଲତରେ ଇହାଦେ ଅଛି। ଆମେ coming back to the issue of lockdown and what is its impacts on education, overall education, ଆମେ ତାମାନେ କିଛି ପଏଣ୍ଟ ଡିସ୍କସ୍ କରମା କି ଲକଡାଉନ ଦ୍ୱାରା ଆମ ଶିକ୍ଷା ବ୍ୟବସ୍ଥାକେ କାଣା ପ୍ରଭାବ ପଡ଼ିଛି। ତ ଫାର୍ଷ୍ଟ ମୁଇଁ ଦୁଇଟା ଟପିକ ଉପରେ କହିବାର ଲାଗି ଟ୍ରାଏ କରିବି। ଯଦି time permits, then I will go to further, I mean, issues. So first ହଉଛି କି ଅନଲାଇନ ଏଜୁକେସନର ପ୍ରଭାବ ଶିକ୍ଷା ବ୍ୟବସ୍ଥା ଉପରେ କାଣା ପଡୁଛି, ବୋଥ ଛାତ୍ରମାନଙ୍କର ଉପରେ ଆଉ ଶିକ୍ଷକମାନଙ୍କର ଉପରେ। ଆଉ ସେକେଣ୍ଡ ଟପିକ ହଉଛି କି ପ୍ରବାସୀ ଶ୍ରମିକ ମାନଙ୍କର ପରିବାରରେ ଯେ ଅଛନ୍ ଛାତ୍ରଛାତ୍ରୀ, ତାଙ୍କର ଉପରେ ଲକଡାଉନର ପ୍ରଭାବଟା କାଣା ପଡୁଛି। ତ ଅନଲାଇନ ଏଜୁକେସନ ଉପରେ ଯଦି ଆମେ କହିମା ବେଲେ ବୋଥ ଉଭୟ ଭାରତ ସରକାର ଓ ଓଡ଼ିଶା ସରକାର ଲକଡାଉନ ସମୟରେ ଶିକ୍ଷାର ପ୍ରସାର ଲାଗି ଇଣ୍ଟରନେଟର ସହାୟତା ନେଉଛନ୍ତି। ତ ଭାରତ ସରକାର ଭାରତ ପଢେ ଅନଲାଇନ ବୋଲିକରି ଗୋଟେ କାର୍ଯ୍ୟକ୍ରମଟେ ଷ୍ଟାର୍ଟ କରିଛନ୍, ଆଉ ଓଡ଼ିଶା ସରକାର ଯେନ୍ ଆମେ ଷ୍ଟାର୍ଟିଂରୁ କହିଥିଲି, ଓଡ଼ିଶା ଶିକ୍ଷା ସଂଯୋଗ ବୋଲିକରି ଗୋଟେ ପ୍ରୋଗ୍ରାମଟେ ଷ୍ଟାର୍ଟ କରିଛି। ତ ଓଡ଼ିଶା ଶିକ୍ଷା ସଂଯୋଗ ବାବଦରେ ଜାନବାର ଲାଗି ମୁଇଁ କାଁ କଲି, ଗ୍ରାଉଣ୍ଡ ଲେଭେଲରେ କାଣା ଆକ୍ଚୁଆଲି ହଉଛି ଜାନବାର ଲାଗି ତିନି ଜଣ ଟିଚରଙ୍କ ସାଙ୍ଗରେ, ଯେନ୍ମାନେ ଆମର ଆମ୍ବେଦକରବାଦୀ ମୁଭମେଣ୍ଟରେ ବି ଜଡ଼ିତ ଅଛନ୍, ତାଙ୍କ ସାଙ୍ଗେ କଥା ହେଲି। ତ ଜଣେ ହାଇସ୍କୁଲ ଟିଚର, ଜଣେ ପ୍ରାଇମେରୀ ସ୍କୁଲ ଟିଚର, ଜଣେ ପ୍ରାଇଭେଟ ସ୍କୁଲର ଟିଚର, ଆହୁରି ଜଣେ କଲେଜ ଟିଚର ସାଙ୍ଗେ ମୁଇଁ କଥା ହେଲି, ଯିଏକି ଆମ ଓଡ଼ିଶାରେ କାର୍ଯ୍ୟରତ ଅଛନ୍। ତ ତାର ସାଙ୍ଗେ ସାଙ୍ଗେ ମୁଇଁ କାଁ କଲି ଯେ ଏବେ ବହୁତ ମ୍ୟାଗାଜିନରେ ଅନଲାଇନ ଏଜୁକେସନର ଇମ୍ପାକ୍ଟ ଉପରେ ରିସେଣ୍ଟଲି ଆର୍ଟିକଲ ମାନେ ବାହାରିଛି, ଲେଖା ମାନେ ବାହାରିଛି। ତ ମୁଇଁ ଲେଖାକେ ପଢିକରି ଜାଣବାର ଲାଗି ଚେଷ୍ଟା କଲି ଯେ ଆକ୍ଚୁଆଲି କାଣା ପ୍ରୋବ୍ଲେମ ହଉଛି ଇଣ୍ଡିଆ ଲେଭେଲରେ। ତ ଇ ଯେନ୍ ଲେଖା ମାନେ ଯେନ୍ ବାହାରିଛେ ଅନଲାଇନରେ, ସେଥିର ମେନ୍ ପ୍ରୋବ୍ଲେମ ଏଇଟା ହଉଛି ଯେ ମାନେ ଆମର ଅବସ୍ଥାକେ ଜାନବାର ଲାଗି ସେ ଲେଖା ମାନେ କିଛି ହେଲ୍ପ ନାଇଁ କରବା। କାହିଁକି ବେଲେ ଲେଖା ମାନେ ମେନଲି ଅର୍ବାନ ଏରିଆ ସେଣ୍ଟ୍ରିକ ଆଉ ଯେନ୍ ପ୍ରାଇଭେଟ ସ୍କୁଲ ମାନଙ୍କୁ କାଣା ହଉଛେ ସେ ଇସ୍ୟୁ ଉପରେ ଅଛି। ଆଉ ଯେତେବେଲେ ଆମେ ଗ୍ରାଉଣ୍ଡ ଲେଭେଲରେ ଆମର ଟିଚର ମାନଙ୍କ ସହ କଥା ହଉଛୁ, ସେଟା ଆମର ଦଲିତ ବହୁଜନକେ କେନ୍ତା ଇଫେକ୍ଟ କରୁଛି ସେନୁ ଜଣା ପଡୁଛି। ତ ମେନଲି ଟାଉନ ଏରିଆରେ ଯେନ୍ ତାମାନେ ଅର୍ବାନ ଏରିଆରେ ଓ ପ୍ରାଇଭେଟ ସ୍କୁଲରେ ଇଣ୍ଟରନେଟ ଆକ୍ସେସିବିଲିଟିଟା ଗୋଟେ ବିଲକୁଲ ପ୍ରୋବ୍ଲେମ ହେସି। କିନ୍ତୁ ମୁଇଁ ଯେତେବେଳେ ହାଇସ୍କୁଲରେ ଜଣେ ଟିଚରଙ୍କ ସାଙ୍ଗରେ କଥା ହେଲି ବେଲେ ତାକର କ୍ଲାସରେ, ସେ ନାଇନ୍ଥ କ୍ଲାସରେ ପଢଉଛନ୍, ତ ତାକର ନାଇନ୍ଥ କ୍ଲାସରେ ଷ୍ଟ୍ରେନ୍ଥ ହଉଛେ 27 କି କେତେ ଅଛି, 25 କି 27। ବାକି ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ ଖୋଲି କରି ଆମର ତାମାନେ ଇହାଦେ ମେଟେରିଆଲ ସେଣ୍ଡ କରାହଉଛେ ଷ୍ଟୁଡେଣ୍ଟ ମାନଙ୍କରେ, ଓନ୍ଲି ତିନି ଜଣ ଷ୍ଟୁଡେଣ୍ଟ ମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି। ସେଟା ଗୋଟେ ସ୍କୁଲଟା ଟ୍ରାଇବାଲ ବେଲ୍ଟରେ ଅଛି। ତ ଆମେ ଏଥିରୁ ଜାଣିପାରମା ଯେ ତାମାନେ ଆମର ଅନଲାଇନ ଆକ୍ସେସିବିଲିଟିର ଆମର ସିଚୁଏସନ ଇଣ୍ଡିଆରେ କାଣା ଅଛି। ତାମାନେ ଓଭରଅଲ୍ ଇଣ୍ଡିଆରେ ତମେ ଗୋଟେ ପିକ୍ଚର ଦେବାର୍ ଲାଗି କି ଆମର ସିଚୁଏସନ କାଣା ଅଛି, ମୁଁ କିଛିଟା ଡାଟା ସଂଗ୍ରହ କରୁଛେ। ତ ହଁ, ଦେବି ସେ ଡାଟାକେ ମୁଁ ଇହାଦେ ପ୍ରେଜେଣ୍ଟ କରମି। ତ ଆମର ସମଗ୍ର ଜନସଂଖ୍ୟାର ଖାଲି 78 ଭାଗ ପାଖେ ମୋବାଇଲ ଫୋନ ଅଛି। ତ ଯଦି ଏଇଟା ଅଲ୍ ଇଣ୍ଡିଆର କଥା କହୁଛି, ଆଉ ଯଦି ଆମେ ଗ୍ରାମୀଣ ଇଲାକାକେ ପଳେଇ ଆମେ ରୁରାଲ ଏରିଆ ଯେନ୍ଟାକି କହୁଛୁ, ତ ଏଇଟା 57%କେ ରିଡ୍ୟୁସ୍ ହେଉଛି। ଏଇଟା ହଉଛି ଆମର ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ ଇଣ୍ଡିଆର ଡାଟା। ତ ଯୋଉ ଗ୍ରାମୀଣ ଇଲାକାରେ ତାମାନେ ଆମର 57% ମୋବାଇଲ ଅଛି, ତ ସେଟା ସ୍ମାର୍ଟଫୋନ ହେ କି ନର୍ମାଲ ଫୋନ ହେ, ସେଟା ବି ନାଇଁ ଜାନି ଆମେ। ତାପରେ ଦୁଇ ନମ୍ବରରେ ଫୋନ ଯଦି ଅଛି ବେଲେ ଇଣ୍ଟରନେଟ ଆକ୍ସେସ୍ କରିପାରୁଛି ବୋଲିକରି ଆମେ ସେଟାକେ ତାମାନେ ଗ୍ରହଣ କରି ନାଇଁ ପାରୁ, କି ହେଲେ ବହୁତ ଇଲାକାରେ ଇଣ୍ଟରନେଟ 4G connection ନାଇଁ। ତ ଯେନ୍ 57% ବୋଲି ଦେଖାଉଛେ, ସେଟା ମେ ବି ବହୁତ କମ ହେଇଯିବା ଯେତେବେଳେ ଆମେ ଗ୍ରାଉଣ୍ଡକେ ଯାଉଛୁ। ଆଉ ସ୍କୁଲର ଯେନ୍ ଆମେ ଦେଖୁଛୁ ଡାଟା କି କେତେ ଲୋକ ତାମାନେ ଆକ୍ସେସ୍ କରିପାରୁଛନ୍ ଷ୍ଟୁଡେଣ୍ଟ ମାନେ, ସେ ହିସାବରେ ଦେଖିଲେ ବହୁତ କମ ପରସେଣ୍ଟ ହେଇଯାଉଛି। ତ ତାପରେ ଦେଖମା ବେଲେ ଓନରସିପ୍, ଆଉ ଆମେ ସ୍ମାର୍ଟଫୋନର ଯଦି ଓନରସିପ୍ ବି ଦେଖୁଛୁ ବେଲେ ମୋଷ୍ଟଲି ଏଇଟା ଘରର ତାମାନେ ମେଲ୍ ହେଡ୍ ମାନଙ୍କର ପାଖେ ଥିସି, ତାମାନେ ପରିବାରର ଯେନ୍ ପୁରୁଷ ମୁଖିଆ ମାନଙ୍କର ପାଖେ ଥିସି। ତ ସେଟା କେତେ ତାମାନେ ଛୁଆମାନେ ଆକ୍ସେସ୍ କରିପାରୁଛନ୍ ସେ ଫୋନ୍ କେ, ମା ବୁଆ କେତେ ଜାନିଛନ୍ ଗଭର୍ଣ୍ଣମେଣ୍ଟର ଏଇ ପଲିସି ଉପରେ, ସେଟା ବି ଗୋଟେ କ୍ୱେଶ୍ଚନ। ଆଉ ଦୁଇ ନମ୍ବର ହଉଛି କି ଆମର ଇଣ୍ଡିଆରେ ଇଲିଟରେସି ଲାଗି ଆଉ ଅନ୍ୟାନ୍ୟ ମାନେ କାରଣ ଲାଗି ଗୋଟେ ଫ୍ୟାମିଲିରେ ଏକରୁ ବେଶୀ ଛୁଆ ଅଛନ୍ ମ୍ୟାକ୍ସିମମ୍ ଫ୍ୟାମିଲିରେ। ତ ଆଉ ମ୍ୟାକ୍ସିମମ୍ ଫ୍ୟାମିଲିରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି। ତ ସେମ୍ ଟାଇମ୍ରେ ଯେତେବେଳେ କ୍ଲାସ୍ ହଉଛି, ତ ସେମାନେ କେନ୍ତା କରି ଆକ୍ସେସ୍ କରୁଛନ୍? ତ ଓଡ଼ିଶା ଶିକ୍ଷା ସଂଯୋଗର ଆମେ ଯଦି ଡକୁମେଣ୍ଟକେ ଦେଖମା, ସେନୁ ଇ ସବୁ ବାବଦରେ କିଛି କିଛି ବିଲକୁଲ ନାଇଁ କହବାର୍ କି ଇଣ୍ଟରନେଟ୍ ଆକ୍ସେସିବିଲିଟି ବାବଦରେ ଧାଡ଼େ ବି ନାଇଁ କି ତାମାନେ କେନ୍ତା କରି ଲୋକ ପଢ଼ବେ। ଖାଲି ସେ ବତେଇ ନେଇଛେ କି କାଣା କରବ, PDF teacher ମାନଙ୍କ ନିକେ PDF ହେବା, ସେମାନେ ଷ୍ଟୁଡେଣ୍ଟ କେ PDF send କରିବେ, ସେମାନେ ସେ PDF କେ ପଢ଼ବେ। ତାପରେ ପଢି ସାରିଲା ପରେ ଟିଚର ମାନେ କ୍ୱେଶ୍ଚିନିୟର ସେଣ୍ଡ କରିବେ, ପିଲାମାନେ ଆନ୍ସର କରିବେ, ପଠାବେ, ଟିଚର ତାପରେ ଚେକ୍ କରବା। ଏଇଟା ହଉଛି ପ୍ରୋସେସ। ବାକି କାର ପାଖେ ଇଣ୍ଟରନେଟ ଅଛି କି ନେନ, ଇତାର କିଛି ଚିନ୍ତା ନାଇନ ସରକାର। ତାପରେ ଦୁଇ ନମ୍ବର କଥା, ଯଦି ଆମେ ଡେସ୍କଟପ୍ ର କି ଲ୍ୟାପଟପ୍ ର କଥା କହମା ବେଲେ ଡେଟା କହୁଛି ଯେ ଆମର ଇଣ୍ଡିଆରେ ଖାଲି 13% ଫ୍ୟାମିଲି ମାନଙ୍କର ପାଖେ ଡେସ୍କଟପ୍ କି ଲ୍ୟାପଟପ୍ ଅଛି। ତାପରେ ଆହୁରି ବି ତାମାନେ ଆମେ ଟିକେ ଆଗକେ ଯିମା ବେଲେ ଦେଖମା ଯେ ଲକଡାଉନ ଆଗରୁ ବି ଭାରତରେ କିଛି କିଛି ପରିମାଣରେ ଅନଲାଇନ ଏଜୁକେସନ ଚାଲିଥିଲା, ବେଶୀ କରି ପ୍ରାଇଭେଟ ଖର୍ଚ୍ଚରେ। ଆଉ ପ୍ରାଇଭେଟ ଖର୍ଚ୍ଚରେ କିଏ ଅନଲାଇନ ଏଜୁକେସନ ପଢି ପାରବା, ସେଟା ତ ଜାଣିଲା କଥା। ଆମର ବହୁଜନ ମାନଙ୍କର ତାମାନେ ଇମାଜିନେସନରୁ ସେଟା ବାହାରେ, ଆଉ ଇଭନ୍ ଫାଇନାନ୍ସିଆଲ କେପାବିଲିଟିରୁ ବି ବାହାରେ ମ୍ୟାକ୍ସିମମ୍ ବହୁଜନ ମାନଙ୍କର। ତ ଭାରତରେ ଓଭରଅଲ୍ ଇହାଦେ ଆମେ ଯଦି ଦେଖମା ବେଲେ 25 କରୋଡ଼ ଛୁଆ ଅଛନ୍ ଯେନ୍ ମାନେ କି ସ୍କୁଲରେ ସେମାନେ ପଢ଼ବାର୍ ବୟସରେ ଅଛନ୍, ସ୍କୁଲ ପଢ଼ବାର୍ ବୟସରେ। ତ କିନ୍ତୁ ଯଦି ଆମେ ଇଣ୍ଡିଆର ଗୋଟେ ଏକ୍ଜାମ୍ପଲ ନେମା କି ଏଜୁକେସନ ଆପ୍, ଏଜୁକେସନ ଟେକ୍ନୋଲୋଜି ଆପ୍ରେ ସବୁଥିରୁ ଲିଡ଼ିଂ ଏଜୁକେସନାଲ ଟେକ୍ନୋଲୋଜି ଆପ୍ ଯେନ୍ଟା ଅଛି, ସେଟା ବାଇଜୁ କୁହାଯାଏସି, ଯେନ୍ଟା କି ଆମର ବହୁତ ଲୋକ ଦେଖିଥିବେ, ସେଟା ଇଣ୍ଡିଆନ କ୍ରିକେଟ ଟିମ୍କେ ସ୍ପନ୍ସର କରୁଛେ। ତ ଆମେ ଜାନିଛୁ ବି ସେଟା ବାବଦରେ। ତ ତାର ଆମେ ଯଦି ପେଡ୍ ୟୁଜର ଦେଖମା ବେଲେ only 3 lakh, sorry, 30 lakh paid user ଅଛନ୍ ତାର। ତ 250 କରୋଡ଼ ଛୁଆ ଯେନୁ ପଢ଼ବାର୍ ଏଜ୍ରେ ଅଛନ୍, ସେନୁ ଯଦି 30 ଲକ୍ଷ ଗୋଟେ କାଣା ହେ, ବହୁତ ସ୍ମଲ୍ ନମ୍ବର ହେ ଇଣ୍ଟରନେଟ୍ ଆମର ଏଜୁକେସନର କଥା। ତ ଆଉ ଏଇଟା ଇ ବାଇଜୁଟା ବି ଗୋଟେ ପ୍ରାଇଭେଟ କମ୍ପାନୀର, ଏଇଟା ଗୋଟେ Bangalore based Think and Learn Private Limited ବୋଲିକିରି ଅଛି। ତ ସେଇଟା କେବେ ବି ଆମର ବହୁଜନ ମାନଙ୍କ ଲାଗି କିଛି ହେଲ୍ପଫୁଲ ହେଇ ନାଇଁ ପାରେ। ତ ସରକାରୀ ମତଲବ ଅନଲାଇନ ଏଜୁକେସନ ଆରମ୍ଭ କରବାର ଆଗରୁ ଏମାନେ କାଣା ଭାବିଥିଲେ କି ଡିଜିଟାଲ ଡିଭାଇଡ ବାବଦରେ କାଣା ଭାବିଛନ୍ କି ନାଇଁ, କିଛି ଜଣା ନାଇଁ ପଡ଼ବା। ତାକର କେନ୍ସି ପଲିସି ଡକୁମେଣ୍ଟରେ ଡିଜିଟାଲ ଡିଭାଇଡ ବାବଦରେ ପଦେ ବି ନାଇଁନ। ତାପରେ ସରକାର ପ୍ରୟାସ କରବାର ତ ଦୂରର କଥା, ତାମାନେ ଇ ବାବଦରେ କିଛି ପ୍ରୟାସ ନାଇଁ କରବାର କି ତାମାନେ ଇମ୍ପ୍ଲିମେଣ୍ଟ ହେଇ ସାରିଲା ପରେ ବି ଅନଲାଇନ ଏଜୁକେସନ ପ୍ରୋଗ୍ରାମଟା କି ଡିଜିଟାଲ ଡିଭାଇଡ କେ ତାମାନେ ବ୍ରିଜ କରବାର ଲାଗି କାଣା ପ୍ରୟାସ କରୁଛନ୍, ଆଜ ତକ କିଛି ଦେଖା ନାଇଁ। ଫର ଏକ୍ଜାମ୍ପଲ, ଯଦି ଆମେ ଚୀନର କଥା କହମା, ଚୀନରେ 98% ଲୋକର ପାଖେ 4G ମତଲବ କନେକ୍ଟିଭିଟି ଅଛି, ତାମାନେ ଆଭେଲେବଲ ଅଛି, ତାଙ୍କର ଫାଇବର ଅପ୍ଟିକ୍ସ ବି ଆଭେଲେବଲ ଅଛି।
ଖାଲି 2% ଚିଲଡ୍ରେନ୍ ମାନଙ୍କର ପାଖେ ଇଣ୍ଟରନେଟ୍ କନେକ୍ଟିଭିଟି ନୁହଁ। ସେଥିର୍ଲାଗି ବି ସେମାନେ ସାଟେଲାଇଟ୍ ଟିଭି ଦ୍ୱାରା, ଯେନ୍ ଆମର ଇଣ୍ଡିଆରେ ବି ହଉଛେ, ଚାଇନାରେ ବି ହଉଛେ, କିନ୍ତୁ ସେମାନେ ପୁଅର ଲୋକମାନଙ୍କୁ ସାଟେଲାଇଟ୍ ଟିଭି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍। ଆରାଉଣ୍ଡ 30 ଲାଖ ଷ୍ଟୁଡେଣ୍ଟକେ ସେମାନେ ଡାଟା ପ୍ୟାକେଜ ଦେଇଛନ୍, ବହୁତ ଜାଗାରେ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଇଛେ। ତ ଇ ଜିନିଷ ମାନେ ଆମର ଇଣ୍ଡିଆରେ ନେଇ ହେଇପାରବାର୍ ତାମାନେ। ଆଉ ନେକ୍ସଟ ଆମେ ଯଦି ଅନଲାଇନ୍ ଏଜୁକେସନକେ ଓଭରଅଲ୍ ଦେଖମା, ତ ରାଇଟ୍ ଟୁ ଏଜୁକେସନର ଯେନ୍ ଆମ୍ବେଦକରବାଦୀ ଚିନ୍ତାଧାରାର ଆମେ କଥା କହୁଛୁ, ଫୁଲେ ଆମ୍ବେଦକରବାଦୀ ଚିନ୍ତାଧାରାର କି ଶିକ୍ଷାଟା ବାଧ୍ୟତାମୂଳକ ଆଉ ତାମାନେ ଫ୍ରି ହେବାର କଥା, ତ ଏଇଟା ପୁରାପୁରି ତାର ଉଲ୍ଲଂଘନ କରୁଛି। ଆମେ ଯଦି ଅନଲାଇନ୍ ଏଜୁକେସନର କଥା କହୁଛୁ ବେଲେ ଷ୍ଟୁଡେଣ୍ଟକେ ଗୋଟେ ଡାଟା ପ୍ୟାକେଜ ଏଟଲିଷ୍ଟ ଇହାଦେ ଆମେ ଯଦି ସମସ୍ତେ ଜାଣିଛୁ, ଜିଓର ଗୋଟେ ଡାଟା ପ୍ୟାକେଜ ମାସକର ନେମା ବେଲେ ଆଟଲିଷ୍ଟ 200 ରୁପିଜ ଆମକୁ ଖର୍ଚ୍ଚା କରିବାକୁ ପଡ଼ବା। ଆଉ ଏନ୍ତା ଗୋଟେ ସିଚୁଏସନ୍ ଆମର କଣ୍ଟ୍ରିରେ ଇହାଦେ ଅଛି, ଲୋକର ପାଖେ ଖାଇବାର ଲାଗି ପଇସା ନାଇନ, ସେମାନେ 200 ଟଙ୍କା ଖର୍ଚ୍ଚା କରିକରି କେନୁ ସେମାନେ ଗୋଟେ ଇଣ୍ଟରନେଟ୍ ଡାଟା ପ୍ୟାକେଜ ଘିନବେ? ତାପରେ ସ୍ମାର୍ଟଫୋନ୍ ହେଲା, ଇଲେକ୍ଟ୍ରିସିଟି କନେକ୍ସନର କଥା ହେଲା। ତ ଇ ସବୁ ଯେନ୍ କଷ୍ଟ ଇନକର୍ ହଉଛେ, ଏଇଟା ହଉଛି ରାଇଟ୍ ଟୁ ଏଜୁକେସନ ପଲିସିର ପୁରାପୁରି ଉଲ୍ଲଂଘନ ହଉଛି। ଆଉ ଏଥି ଆକ୍ଚୁଆଲି ଏଇଟା ଅସାମ୍ବିଧାନିକ ବି ହେ। ଆମର ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲାନ ଏଜୁକେସନଟା, ଏଇଟା ଗୋଟେ ଅସାମ୍ବିଧାନିକ ଜିନିଷ ବି ହେ। ଦେନ୍ କମ୍ପଲସରି ଏଜୁକେସନର କଥା ଯେତେବେଳେ ବି ଆମେ କହୁଛୁ, ତ ଏଇଟା କମ୍ପଲସରି ଏଜୁକେସନର ବି ଏଗେନଷ୍ଟ ହେଇଯାଉଛି। କାହେଲେ ବେଲେ ଓନ୍ଲି 2-3% ରୁରାଲ ଏରିଆରେ କରିପାରୁଛନ୍। ଆମେ ଯଦି ଦିଲ୍ଲୀରେ ଦେଖମା ବେଲେ, ତ ଦିଲ୍ଲୀ ଡାଇରେକ୍ଟର ଅଫ ଏଜୁକେସନର ଡେଟାରେ ଦେଖମା ବେଲେ ସେନୁ 68% ସେ କହୁଛନ୍। ଆମେ ରିସେଣ୍ଟଲି ଖୋର୍ଦ୍ଧାର ଯଦି ଦେଖମା, ଖୋର୍ଦ୍ଧାରେ ପହଲା ଷ୍ଟାର୍ଟ କରାହେଇଥିଲା ଓଡ଼ିଶା ଶିକ୍ଷା ସଂଯୋଗ ଯୋଜନାଟା, ତ ସେନୁ ଆରାଉଣ୍ଡ 55% ପିଲା ତାମାନେ କନେକ୍ଟ ହେଇପାରୁଥିଲେ ଇଣ୍ଟରନେଟ ଦ୍ୱାରା। ତ ଏଇଟା ରୁରାଲ ଏରିଆ ଯେନ୍ ମାନେ ମେଜରିଟି ଅଫ ଦଲିତ ବହୁଜନ ପିପୁଲ କେ ଯେନ୍ ଏକ୍ସକ୍ଲୁଡ କରୁଛି, ଏଇଟା ରାଇଟ୍ ଟୁ ଏଜୁକେସନର ପୁରା କମ୍ପ୍ଲିଟ ବିରୋଧୀ ଆଉ ଆମ୍ବେଦକରବାଦୀ ଚିନ୍ତାଧାରାର ବି କମ୍ପ୍ଲିଟ ବିରୋଧୀ। ତାପରେ ଯଦି ଆମର ଆମ୍ବେଦକରବାଦୀ ଚିନ୍ତାଧାରା ଆମେ ପର୍ସପେକ୍ଟିଭ ଯଦି ଦେଖୁଛୁ ବି, ତ କେଁ ହେଲେ ଏନ୍ତା ପ୍ରୋବ୍ଲେମ ହଉଛି? ତାମାନେ ଏନ୍ତା ଗୋଟେ ଆମ୍ବେଦକର ତ କହିଲେ, ଯଦି ଆମେ କମ୍ପଲସରି ଏଜୁକେସନର କଥା କହୁଛୁ ବେଲେ ଅଲଗା ଅଲଗା ସେକ୍ସନ ମାନଙ୍କର, ଅଲଗା ଅଲଗା ଜାତି ମାନେ, ଯେନ୍ମାନେ ତାମାନେ ଦଲିତ ନିଷ୍ପେଷିତ ଜାତି ଅଛନ୍, ତାଙ୍କର ଲାଗି ଅଲଗା ବ୍ୟବସ୍ଥା କରବାକେ ପଡ଼ବା, ସେପାରେଟ ବ୍ୟବସ୍ଥା କରବାକେ ପଡ଼ବା। ତ ସରକାର କେଁ ହେଲେ ନାଇଁ କଲା? ତ ଏଇଟା ହଉଛି ଆମର ଯେନ୍ କମିଟି ମାନେ ଏଇଟା ନିର୍ଦ୍ଧାରିତ କରୁଛନ୍ତି ପଲିସି ମାନେ, ତାଙ୍କର କମ୍ପୋଜିସନ କାଣା ଅଛି, ଆମକୁ ସେଟା କ୍ୱେଶ୍ଚନ କରିବାକୁ ପଡ଼ବା। ଆଉ ଆମକୁ ଏଭ୍ରି କମିଟିରେ ଆମର ରିପ୍ରେଜେଣ୍ଟେସନ ଏନସିଓର କରବାକେ ପଡ଼ବା, ଅଦରୱାଇଜ ଏନ୍ତା ପଲିସି ମାନେ ବାରମ୍ବାର ତାମାନେ ଆସୁଥିବା। ଆଉ ଦୁଇ ନମ୍ବର ଜିନିଷ, ସେମାନେ କେଁ ହେଲେ ଏନ୍ତା ପଲିସି ନଉଛନ୍, whether they are aware about the ground reality or not, ତାମାନେ ଗ୍ରାଉଣ୍ଡ ରିଆଲିଟି ବାବଦରେ ସେମାନେ ଜାଣିଛନ୍ କି ନାଇଁ ଜାଣିଛନ୍, ସେଟା ତ ପରର କ୍ୱେଶ୍ଚନ। କିନ୍ତୁ ଏଇଟା ଗୋଟେ ସିଓର ଯେ ତାଙ୍କର କାଷ୍ଟ ଓ କ୍ଲାସ ଇଣ୍ଟରେଷ୍ଟରେ ଆମର ଇସ୍ୟୁଟା ନାଇଁ ହେବା। ଆମର ଛୁଆ ପଢୁଛନ୍ କି ନାଇଁ ପଢବାର୍, ସେ ଇସ୍ୟୁଟା ତାଙ୍କର ଇଣ୍ଟରେଷ୍ଟରେ ନାଇଁ ହେବା, ସେଟା ଗୋଟେ ସିଓର କଥା। ତାପରେ ଆମେ ଏଇଟା ତ ଗଲା ଷ୍ଟୁଡେଣ୍ଟ ମାନଙ୍କ କଥା। ଟିଚର ମାନଙ୍କର ଯଦି ଆମେ ପ୍ରୋବ୍ଲେମ ଦେଖମା ବେଲେ ବି, ଆମର ମୁଭମେଣ୍ଟର ଯେନ୍ ଟିଚର ମାନେ ଅଛନ୍, ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କଲା ପରେ ମୁଁ ଜାଣିଲି, ଟିଚର ମାନେ ବି ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍। କାହିଁକିନା ଟ୍ରେନିଂ ଗୋଟେ ବେସିକ ଇସ୍ୟୁ। ତମେ 2 ଦିନ ତାମାନେ ଜଣେ କି ଅନଲାଇନ ଏଜୁକେସନ ଦେଇ ବେଲେ ସେଟା ଦେଇ ନାଇଁ ପାରେ। ତ ଫୁଲେ ଯେନ୍ତା ଏମ୍ଫାସିସ୍ କରିଥିଲେ ଟ୍ରେନିଂ କେ, ଆଉ ଇହାଦେ ଆମର ଏଜୁକେସନ ସିଷ୍ଟମରେ ଏଜୁକେସନ ଆମେ ଟିଚର ମାନଙ୍କୁ ଟ୍ରେନିଂ ଦେବାଟାକେ ବିଲକୁଲ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଆମେ ଯଦି ଚାଇନା ସାଙ୍ଗେ କମ୍ପେୟାର କରମା ବେଲେ, ଚାଇନାରେ ତାମାନେ ବହୁତ ଆଗରୁ ସେମାନେ ଇଣ୍ଟରନେଟ୍ ଏଜୁକେସନ ଉପରେ ସେମାନେ ଟ୍ରେନିଂ କରିଥିଲେ। Over a period of 5 years ସେମାନଙ୍କୁ ଆଟଲିଷ୍ଟ 360 ଆୱାର କ୍ରେଡିଟ୍ କରବାର୍କେ ପଡ଼୍ସି on technical application internet education। ତ ସେମାନେ ଅଲରେଡି ପ୍ରିପେୟାର ଥିଲେ ତାମାନେ ଟ୍ରାନଜିଟ୍ କରବାର୍ ଲାଗି କି ତାମାନେ ଅଫଲାଇନ୍ ମୋଡରୁ ଅନଲାଇନ୍ ମୋଡ, ଅନଲାଇନ୍ ମୋଡ ଯେତେବେଳେ ସରିଯିବା, ଫେର୍ ଅଫଲାଇନ୍କେ ସେମାନେ ଟ୍ରାନଜିଟ୍ କରବାର୍ ଲାଗି ରେଡି ଅଛନ୍। କିନ୍ତୁ ଆମର ଟିଚର ମାନେ ଏଥିର୍ଲାଗି ରେଡି ନାଇଁ। ଦୁଇ ନମ୍ବରରେ ବହୁତ ଟିଚର ମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଡ୍ୟୁଟି ଦିଆହଉଛି, ଯେନ୍ଟାକି ତାଙ୍କର ପଢ଼ାବାର ବାହାରେ ଡ୍ୟୁଟି ଦିଆହଉଛି। ତିନି ନମ୍ବରରେ ଦେଖମା ବେଲେ, ଯେନ୍ ଆଗରୁ ମୁଇଁ କହୁଥିଲି, କ୍ଲାସ୍ ପିଛା ଗୋଟେ ବି ଟିଚର ନାଇନ। ତାମାନେ ତିନିଟା ଚାରିଟା କ୍ଲାସ୍ କି ଗୋଟେ ଟିଚର ଅଛନ୍ ବେଲେ ସେ କେତେ ପ୍ରେସର ନେଇ ପାରବେ ଗୋଟେ ଟିଚର ବି? ତାପରେ ଆମର ଯେନ୍ ଓଲ୍ଡ ଟିଚର ମାନେ, ଏଜେଡ୍ ଟିଚର ମାନେ ଯେନ୍ ମାନେ, ସେମାନଙ୍କର ଟେକ୍ ସେଭିନେସ୍, ତ ସେମାନେ କେତେ କରି ଟେକ୍ନୋଲୋଜି କେ ହ୍ୟାଣ୍ଡେଲ କରିବେ, ସେଟା ବି ଗୋଟେ ଇସ୍ୟୁ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମେ ଯଦି ନୋଟିଫିକେସନ ଦେଖମା ଇ ଅନଲାଇନ୍ ଏଜୁକେସନ ବେଲେ, ସେନ କହୁଛି କି ଇ ଲର୍ଣ୍ଣିଂ ଆପ୍ ଅଛି, ତାପରେ ଡିଷ୍ଟାନ୍ସ ଲର୍ଣ୍ଣିଂ ଟୁଲ୍ସ ଅଛି, ସେଟା ଆମକୁ ୟୁଜ୍ କରାଯାଉଛି। ବୋଇଲେ ଏଥିର ବାବଦରେ କେତେ ଆୱାରନେସ୍ କ୍ରିଏଟ୍ କରାହେଇଥିଲା ଏଟାର ଆଗରୁ କି ଇହାଦେ କେତେ ଆୱାରନେସ୍ ଅଛି, ସେଟା ବି ଗୋଟେ କ୍ୱେଶ୍ଚନ କି ଆମ ଟିଚର ମାନେ କେତେ ଆୱାର ଅଛନ୍ତି ଟୁଲ୍ସ ମାନଙ୍କର ବାବଦରେ। ତାପରେ ଆମେ ଜେଣ୍ଡର ଗୋଟେ, ତାମାନେ ଆମର ଲିଙ୍ଗଗତ ଭେଦଭାବ ବି ବହୁତ ଅଛି। ଲକଡାଉନ ପିରିୟଡ଼ରେ ଯେତେବେଳେ ୱିମେନ୍ ମାନେ ଘରେ ରହିଯାଉଛନ୍, ତାକୁ ଘରର କାମ କରବାର୍ ଲାଗି ବାଧ୍ୟ ହେସନ୍। ତାମାନେ ଏଟା ତାମାନେ ଗୋଟେ ୱେଲ୍ ନୋନ୍ ଫ୍ୟାକ୍ଟ କି ୱିମେନ୍ ମାନଙ୍କୁ ସମସ୍ତେ ସବୁବେଳେ ଘରର କାମରେ ସହାୟତା କରବାର୍ ଲାଗି ବାଧ୍ୟ କରାଯାଏସି। ତ ଆମେ ଯଦି ଫୁଲେଙ୍କର ତାମାନେ ଯେତେବେଳେ କହୁଥିଲେ କି ୱିମେନ୍ ମାନଙ୍କୁ ଏନକରେଜ କରବାର୍ ଲାଗି ବେଶୀ ସ୍ପେଶାଲ ତାଙ୍କୁ ତାମାନେ ପ୍ରିଭିଲେଜ ଦେବାକେ ପଡ଼ବା, ଯେନ୍ତା ତାଙ୍କର ଲାଗି ସେପାରେଟ ସ୍କଲାରସିପ ବନାବାକେ ପଡ଼ବା। ତ ସେ ଟାଇମ୍ରେ ଯେତେବେଳେ ବାଲ୍ୟ ବିବାହ ହଉଥିଲା କି ବିଧବା, ତାମାନେ ଜଲ୍ଦି ବିଧବା ବି ହେଉଥିଲେ ସେମାନେ, ଆର୍ଲି ପ୍ରେଗନେନ୍ସି ବି ହଉଥିଲା ତାମାନେ, ତ ଏଇଟା ସବୁ ଗୋଟେ ଗୋଟେ ରିଜନ୍ ଥିଲା କି ସେମାନେ ତାମାନେ ସ୍କୁଲରୁ ଡ୍ରପ୍ ଆଉଟ୍ କରୁଥିଲେ। ତ ଫୁଲେ କହିଲେ କି ତାଙ୍କର ଇନଲସ୍ ମାନଙ୍କୁ କି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କର ହଜବେଣ୍ଡ ମାନଙ୍କୁ ତାମାନେ ଏନକରେଜ କରବାର୍ ଲାଗି ଗୋଟେ ତାକୁ ଫାଇନାନ୍ସିଆଲ ତାମାନେ ସପୋର୍ଟ ଦିଆଯାଉ କି ସେମାନେ ତାଙ୍କର ୱିମେନ୍ ମାନଙ୍କୁ, ତାଙ୍କର ଫ୍ୟାମିଲିର ୱିମେନ୍ ମାନଙ୍କୁ ପଠାଇ ପାରିବେ ଏଜୁକେସନ। ତ ଏ କେସ୍ରେ ବି ତାମାନେ ଆମେ ଜାଣିଛୁ କି ଆମେ ଗୋଟେ ତାମାନେ ପିତୃସତ୍ତାବାଦୀ ସୋସାଇଟିରେ ଅଛୁ ବୋଲେ ଆମକୁ ପ୍ରୋଆକ୍ଟିଭଲି ତାମାନେ ୱିମେନ୍ ମାନେ କେତେ କରି ପାର୍ଟିସିପେଟ୍ କରିପାରିବେ ଅନଲାଇନ୍ ଏଜୁକେସନ, ସେଟା ବି ଦେଖବାର ଥିଲା। ତ I think ଯଦି ଟାଇମ୍ ପରମିଟ୍ କରବା ବେଲେ ଆମେ ହାୟର ଏଜୁକେସନ୍କେ ବି ଯିମା, କିନ୍ତୁ ମୁଁ ପହଲା ମାଇଗ୍ରେଣ୍ଟ ଲେବର ମାନଙ୍କର ଇସ୍ୟୁ କେ କହିବାର୍ ଲାଗି ଚାହୁଁଛେ, କାଁ ହେଲେ ବେଲେ ଏଇଟା ଗୋଟେ ବହୁତ ତାମାନେ ବର୍ଣ୍ଣିଂ ଇସ୍ୟୁ ଇହାଦେ, ଆଉ ଆମେ ସମସ୍ତେ ଆୱେର ଅଛୁ ମାଇଗ୍ରେଣ୍ଟ ଲେବର ମାନେ କେତେ ତାମାନେ ପ୍ରୋବ୍ଲେମ ଫେସ୍ କରୁଛନ୍। ଆଉ ତାମାନେ ସେ ସବୁ ଭିତରେ ଫେର୍ ବି ଅଛନ୍ ଆମର ମାଇଗ୍ରେଣ୍ଟ ଲେବର ମାନଙ୍କର ତାଙ୍କର ଛୁଆମାନେ, ଯେନ୍ମାନେ କି ମ୍ୟାକ୍ସିମମ୍ ମାଇଗ୍ରେଣ୍ଟ ଲେବର ମାନେ ଆମର ବହୁଜନ କମ୍ୟୁନିଟିର, ଏଇଟା ଗୋଟେ ୱେଲ୍ ନୋନ୍ ଫ୍ୟାକ୍ଟ। ତ ଏଥିଲାଗି ଏଟାକେ ଆମେ ଫୋକସ୍ କରବାଟା ବହୁତ ଜରୁରୀ ହେ। ତ ମାଇଗ୍ରେଣ୍ଟ ଲେବର ମାନଙ୍କର ତାଙ୍କର ଛୁଆମାନଙ୍କର ତାମାନେ ପ୍ରୋବ୍ଲେମକେ ଜାନବାର୍ ଲାଗି ଶିକ୍ଷା କ୍ଷେତ୍ରରେ ଆମକୁ କିଛିଟା ତାମାନେ ଓଭରଅଲ୍ ତାଙ୍କର ଶିକ୍ଷାର କଣ୍ଡିସନ କାଣା ଥିଲା କୋରୋନା ଆହବାର ଆଗରୁ କି ଲକଡାଉନ ଆଗରୁ, ତାଙ୍କର ଶିକ୍ଷାର ସିଚୁଏସନଟା କାଣା ଥିଲା ଓଭରଅଲ୍, ସେଟା ଜାନବାର ବହୁତ ଜରୁରୀ। ତ ଆମେ ଯଦି ଦେଖମା ଯେନ୍ ଆମର ପଲିସି ମାନେ ଅଛେ, ସର୍ବଶିକ୍ଷା ଅଭିଯାନ ହେଲା କି ରାଇଟ୍ ଟୁ ଏଜୁକେସନ ଆକ୍ଟ ହେଲା, ତ ଏଥିରେ ମାଇଗ୍ରାଣ୍ଟ ଲେବର ମାନଙ୍କର ଛୁଆମାନଙ୍କର ଲାଗି ସେପାରେଟ ପ୍ରୋଭିଜନ ମାନେ କରାହେଇଛି। ସେଟା କରା ତ ହେଇଛି, କେତେ ଦୂର ଇମ୍ପ୍ଲିମେଣ୍ଟ ହେଇଛି ସେଟା ଗୋଟେ ଅଲଗା କ୍ୱେଶ୍ଚନ, ପାଇଁ କରାହେଇଛି। ତ ଫର ଏକ୍ଜାମ୍ପଲ, ମାଇଗ୍ରାଣ୍ଟ ଲେବର ଯେନ୍ମାନେ ମେନଲି ସିଜନାଲ ମାଇଗ୍ରାଣ୍ଟ, ଯେନ୍ମାନେ ଆମର ଇଟା ଭାଟି କାମ କରି ଯାଉଛନ୍, ଏନ୍ତା ମାଇଗ୍ରାଣ୍ଟ ମାନଙ୍କର ଲାଗି କାଣା କରାଯାଇଛି? ସିଜନାଲ ହଷ୍ଟେଲର ବ୍ୟବସ୍ଥା କରାହେଇଛି ତାମାନେ ରାଇଟ୍ ଟୁ ଏଜୁକେସନରେ ଆଉ ସର୍ବଶିକ୍ଷା ଅଭିଯାନରେ ମେନ୍ କରି ସିଜନାଲ ହଷ୍ଟେଲ ବୋଥ୍ ସୋର୍ସ ଏରିଆରେ ଆଉ ଡେଷ୍ଟିନେସନ ଏରିଆରେ ସିଜନାଲ ହଷ୍ଟେଲ, ଯେନ୍ଟାକି ରେସିଡେନ୍ସିଆଲ ହେବା କଥା, ତ ସେମାନେ ରହିକରି ପଢ଼ି ପାରିବେ, ତାଙ୍କର ଯେନ୍ ଏଜୁକେସନାଲ ଫ୍ଲୋଟା ଚାଲିছে ସେଟା ବ୍ରେକ୍ ନାଇଁ ହେବା। ତାପରେ ଫ୍ଲେକ୍ସିବଲ ଆଡମିସନ ପଲିସି, କାହେଲେ ମାନେ ଅଧା ପଢ଼ିକରି ସେନକେ ପଲେଇ ଯାଉଛନ୍, ଗୋଟେ ଇୟର ଅଧାରେ ଅଛନ୍ ଆଉ ସେନକେ ପଲେଇ ଯାଉଛନ୍ ଡେଷ୍ଟିନେସନକେ, ତ ଆଡମିସନ ପଲିସି ଟିକେ ଫ୍ଲେକ୍ସିବଲ କରବାର୍ ଲାଗି ବି କୁହାହେଇଛି। ତାପରେ 3 ନମ୍ବର ହଉଛି, ସେମାନେ ଯେହେତୁ ଅଲଗା ରାଜ୍ୟକେ ଖଟି ଯାଉଛନ୍, ତ ମଲ୍ଟିଲିଙ୍ଗୁଆଲ ଟିଚର ମାନଙ୍କର ଆପଏଣ୍ଟମେଣ୍ଟ କରବାର୍ ଲାଗି ବି ତାମାନେ କୁହାହେଇଛି ସେନ। ତ ଆମେ ଯେତେବେଳେ କିଛି ତାମାନେ ଆର୍ଟିକଲ ମୁଁ ପଢ଼ିଥିଲି ରିସେଣ୍ଟଲି, ତ ମୁଇଁ ସେନ ଦେଖବାର୍କେ ପାଇଲି ଯେ ସିଜନାଲ ହଷ୍ଟେଲ ମାନେ ଗୋଟେ ବହୁତ ହି ଅନସକ୍ସେସଫୁଲ ଆଇଡ଼ିଆ, କାହିଁକି ବେଲେ ଭଲସେ ସେଟା ଅପରେଟ୍ କରିନି ପାରବା। ତାର ଗୋଟେ ରିଜନ ହଉଛି କି ଆମର ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ, ସେ ଛୁଆମାନଙ୍କୁ ସୋର୍ସ ଏରିଆରେ, ତାମାନେ ବଲାଙ୍ଗୀରର ଯଦି ଧର ହାଇଦ୍ରାବାଦକେ କାମ କରି ଯାଉଛନ୍ ବୋଲେ ବଲାଙ୍ଗୀରରେ ରହବାର୍ ଲାଗି ସେ ଛୁଆମାନଙ୍କୁ ବାଧ୍ୟ କରାହଉଛି। ତ ତାଙ୍କର ମା ବୁଆ ମାନେ ସେ ଛୁଆକେ ଛାଡ଼ିକରି ଯିବାର୍ ଲାଗି ବି ରେଡି ନାଇନ। ଘରେ ଯଦି ଛୁଆକେ ଟେକ୍ କରବା, କେୟାର କରବା ଲାଗି କେହି ନାଇନ ବୋଲେ ସେମାନେ ବି ନାଇଁ ଚାହେବାର୍। ଆଉ ତାମାନେ ମହାରାଷ୍ଟ୍ରର ଗୋଟେ ଏକ୍ଜାମ୍ପଲ ଦେମି, ଯେନ୍ କି ସିଜନାଲ ହଷ୍ଟେଲରେ ଛୁଆମାନେ ରହୁଛନ୍, ସେ ଦିନ ବେଲି ସେନୁ ପଢ଼ା ହେବା, ରାତ ବେଲି ସେଟାକୁ ସେନୁ ତାମାନେ ସେଟା ରେସିଡେନ୍ସିଆଲ ଶୋଇବାର୍ ଲାଗି କରୁଛନ୍। ତ ଏତ୍କି ତାମାନେ ବେସିକ୍ ଏମିନିଟିଜ୍ ନାଇନ, ସେମାନେ ଛୁଆମାନେ ରହିବାର୍ ଲାଗି ପସନ୍ଦ ବି ନାଇଁ କରବାର୍। ତାର ବାହାରେ ରେସିଡେନ୍ସିଆଲ ସ୍କୁଲର କଥା ଯେତେବେଳେ ଆମେ କହୁଛୁ, ତାମାନେ ଦଲିତ ଆଦିବାସୀମାନଙ୍କର ଲାଗି ମେନଲି ଯଦି କହମା ବେଲେ, ତ ଆମର ଓଡ଼ିଶାର କେସ୍ ତ ୱେଲ୍ ନୋନ୍ ଅଛି, ଯେନ୍କି ଆଶ୍ରମ ସ୍କୁଲ ମାନଙ୍କୁ କେତେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍, ଯେନ୍ ବେସିକ୍ ଏମିନିଟିଜ୍ ନାଇନ, ବହୁତଟେ ଆମର ୱିମେନ୍ ଷ୍ଟୁଡେଣ୍ଟ ମାନେ ସେକ୍ସୁଆଲ ହାରାସମେଣ୍ଟ ଫେସ୍ କରୁଛନ୍। ତ ଏଇଟା ମାନେ ଆମେ ପେପରରେ ଡେଲି ଦେଖୁଛୁଁ, ଏଇଟା ତାମାନେ ବେସିକ୍ ଫେଲୁଅର ମାନେ। ତାପରେ 2 ନମ୍ବରରେ ଆମର ଯଦି ଆମେ କହିବାର୍କେ ଚାହମା କି ଇସ୍ୟୁ ଅଫ୍ ଚାଇଲ୍ଡ ଲେବର ଗୋଟେ ବହୁତ ବଡ଼ କଥା। ଇହାଦେ ତାମାନେ ଆମେ ଲକଡାଉନ ଟାଇମ୍ରେ ଯେନ୍ ଆମର ଇକୋନୋମିକ୍ କ୍ରାଇସିସ୍ଟେ ହେଇଛେ, ତାମାନେ ବହୁତଟେ ରାଇଟ୍ ୱିଙ୍ଗ ଅର୍ ନ୍ୟୁ ଲିବରାଲ ଇକୋନୋମିଷ୍ଟ ମାନେ ସେମାନେ କହୁଛନ୍ କି ତାମାନେ ଲେବର ଲ, ଯେନ୍ ଶ୍ରମ କାନୁନ ଅଛେ, ସେଟାକେ ତାମାନେ ଆମେ ଟିକେ ଲିବରାଲ କରବା କଥା, ସେଟାକେ ବଦଲାବାର୍କେ ପଡ଼ବା। ତ ସେମାନେ ୱାର୍କିଂ ଆୱାର, ଯେନ୍ଟା କି ଆମର ସମୟ ପିରିୟଡ଼ ଅଛେ ତାମାନେ କାମ କରବା, ସେଟାକେ 8 ଘଣ୍ଟାରୁ 12 ଘଣ୍ଟା କରବାକେ କହୁଛନ୍, ଯେନ୍ଟା କି ଆମର ଆମ୍ବେଦକରବାଦୀ ଚିନ୍ତାଧାରାର ପୁରା ବିପରୀତ। ଆମ୍ବେଦକର ବହୁତ ଷ୍ଟ୍ରଗଲ କରି କରି ସେଟାକେ 12 ଘଣ୍ଟାରୁ 8 ଘଣ୍ଟା କରିଥିଲେ, ଇହାଦେ ଫେର୍ ସେ ଆମେ ଅପୋଜିଟ୍ ଡାଇରେକ୍ସନରେ ଯାଉଛୁ। ଆଉ ଯଦି ଆମେ ଚାଇଲ୍ଡ ଲେବରର ଇସ୍ୟୁ ବି ଦେଖମା ବେଲେ, ତାମାନେ ଚାଇଲ୍ଡ ଲେବର ଲ କେ ବି ବହୁତ ତାମାନେ ଏବେ କଥା ଉଠୁଛି ଯେ ଚାଇଲ୍ଡ ଲେବର ଲ କେ ଚେଞ୍ଜ କରାଯିବା। ଇଭନ୍ ତାମାନେ ପିପୁଲ ଲାଇକ୍ କୈଲାଶ ସତ୍ୟାର୍ଥୀ, ଯାହାକୁ କି ଆମେ ତାମାନେ ନୋବେଲ ପୁରସ୍କାର ମିଲିଛି କ୍ଷେତ୍ରରେ କାମ କରବା ଲାଗି, ସେ ବି କହୁଛନ୍ କି ଚାଇଲ୍ଡ ଲେବର ଲ କେ ତାମାନେ ଆଗାମୀ 3 ବରଷ ଲାଗି ତାମାନେ ଲିବରାଲ କରିଦେବା କଥା। ତ ଆମେ ତାହାକୁ ବି କ୍ୱେଶ୍ଚନ କରବାକେ ପଡବା। ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରାଯାଉଛି। ଆଉ ଚାଇଲ୍ଡ ଲେବର ଲ ଯଦି ଚେଞ୍ଜ ହେଲା ବେଲେ ଏଇଟା କାହାକେ ଇମ୍ପାକ୍ଟ କରବା ଲାଗି ଯାଉଛି, ସେଟା ତ ଗୋଟେ ବହୁତ ଜାନଲା କଥା। କାହେଲେ ବେଲେ ଯେନ୍ ମାଇଗ୍ରାଣ୍ଟ ଲେବର ମାନେ ଆମର ବହୁଜନ କମ୍ୟୁନିଟିରୁ ଆସନ୍, ତାଙ୍କୁ ହିଁ ଏଇଟା ବହୁତ ବଡ଼ ଇମ୍ପାକ୍ଟ କରବାର୍ ଲାଗି ଯାଉଛି। ତାପରେ I think we are running out of time, so I'll go to the conclusion part. So
Roshan କହିପାର, ରୋଶନ କହିପାର। ହଁ, କହ। ହଁ, କହିପାର।
ଠିକ ଅଛି, ଠିକ ଅଛି। ତ ମୁଇଁ ହାୟର ଏଜୁକେସନ ପାର୍ଟକେ ତ ସ୍କିପ୍ କରିଦେଇଥିଲି, ତ ମୁଇଁ ହାୟର ଏଜୁକେସନ ପାର୍ଟକେ ଟିକେ ହେବାର୍ ଲାଗି ଚାହିଁମି। ତ ହାୟର ଏଜୁକେସନରେ ଆମର ଅନଲାଇନ୍ ଏଜୁକେସନର ଯେ କଥା ଯେତେବେଲେ ହଉଛି, ତ ଗୋଟେ ପଜିଟିଭ ପଏଣ୍ଟ ଅଛି ଯେ ଯେହେତୁ ଆମର ହାୟର ଏଜୁକେସନରେ ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କୁ, ଲାଇକ୍ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା କି JNU ହେଲା କି ଟିସ୍ ହେଲା, କିନ୍ତୁ ଯେହେତୁ ଆମ୍ବେଦକରବାଦୀ ଆମେ ଛାତ୍ର ରାଜନୀତିଟା ବହୁତ ସକ୍ରିୟ ଅଛି, ତ ସେମାନେ ଛାତ୍ରମାନଙ୍କର ପ୍ରୋବ୍ଲେମଟା କାଣା ହଉଛେ, ତାମାନେ ଇଣ୍ଟରନେଟ୍ ଆକ୍ସେସିବିଲିଟିକେ ନେଇକରି କି ବାକି ଜିନିଷକେ ନେଇକରି ସେଟା ବାହାରକେ ଆସିପାରୁଛି। ତ ଇନୁ ଯେନ୍ ବାଧ୍ୟତାମୂଳକ ଇଣ୍ଟରନେଟ୍ ବେସିସରେ ଶିକ୍ଷା ଦିଆଗଲା, ସେଟା ତା ସେନୁ ହେଇ ନାଇଁ ପାରବା। କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଏଇଟା ହଉଛି ଯେ ଯେହେତୁ ସ୍କୁଲ କଲେଜ ବନ୍ଦ ହେଇছে ଆଉ ବହୁତ ଆମର ପିଲାମାନେ ଘରକେ ପଳେଇ ଆସିଛନ୍, ଆଉ ଯେନ୍ ମାନେ ଇହାଦେ ରିସେଣ୍ଟଲି ଗ୍ରାଜୁଏସନ ଫିନିଶ କରି କରି ତାମାନେ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁଟ ଯିବାର ଲାଗି ରେଡି ଅଛନ୍, ସେମାନେ ଯେହେତୁ ଘରକେ ପଳେଇ ଆସିଛନ୍, ତାଙ୍କର ପ୍ରିପାରେସନରେ ବହୁତ ବଡ଼ ଗୋଟେ ଧକ୍କା ଲାଗିছে। ତ ଆମେ ଆଗାମୀ ବର୍ଷରେ ଦେଖବାର୍କେ ଯିମା ଯେ ଆମର ନମ୍ବର ଯେନ୍ ତାମାନେ ଦଲିତ ଆଦିବାସୀ ବହୁଜନ ଷ୍ଟୁଡେଣ୍ଟ ମାନଙ୍କର ନମ୍ବର ଯେନ୍ ଇନକ୍ରିଜ ହଉଥିଲା କ୍ରମଶଃ ତାମାନେ over the year higher educational institute ମାନଙ୍କୁ, ଏଟା ତାମାନେ ଡିକ୍ରିଜ କରବାର୍ ଲାଗି ଯାଉଛି। ଫର ଏଟଲିଷ୍ଟ ୱାନ୍ ଇୟର ମୁଇଁ ଭାବୁଛେ ଏଇଟା ବହୁତ ଡିକ୍ରିଜ କରିଯିବା। କାହିଁ ହେଲେ ବେଲେ ସେମାନଙ୍କୁ ଏବେ ପ୍ରିପାରେସନ କରବାର୍ ଲାଗି ମେଟେରିଆଲ ନାଇଁ ମିଲବା, ଏକରେ ସେମାନେ ଗାଁ ମାନଙ୍କୁ ରହିଯାଇଛନ୍, ତାଙ୍କର ପାଖେ ବୁକ୍ସ ନାଇଁନ, ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେବାକେ ଯାଉଛି। ଆଉ ଏଟା ଯଦି ଦେଖମା ବେଲେ ଆମେ ଗୋଟେ ଆଇଡିଓଲୋଜିକାଲ ପଏଣ୍ଟ ଅଫ ଭ୍ୟୁ କି ଆମର ତାମାନେ ଆମର ଯେନ୍ ସମାଜ ସଂସ୍କାର ମୁଭମେଣ୍ଟ ଚାଲିছে, ତାର ପଏଣ୍ଟ ଅଫ ଭ୍ୟୁ ଦେଖମା ବେଲେ ଏଇଟା ବି ଗୋଟେ ବହୁତ ବଡ଼ ସେଟବ୍ୟାକ୍ ହେବା ଯଦି ଆମର ପିଲାମାନେ ଯାଇ ନାଇଁ ପାରିଲେ ଭଲସେ ତାମାନେ ୟୁନିଭର୍ସିଟିକେ। ତ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ ଆସୁଛି ଯେ କି ବହୁତ ଲୋକ ଇହାଦେ ଆମକୁ ତାମାନେ କ୍ୱେଶ୍ଚନ ପଚରୁଛନ୍ ଯେ ଯଦି ଆମେ ଅନଲାଇନ ଏଜୁକେସନକେ ତାମାନେ ବିରୋଧ କରୁଛୁ ଇଣ୍ଡିଆର କଣ୍ଟେକ୍ସଟରେ କି ଭାରତରେ, ତ ତାର ଅଲ୍ଟରନେଟିଭ କାଣା? ତ ଏଇଟା ଗୋଟେ ରାଇଟ୍ କ୍ୱେଶ୍ଚନ ଏ କିଛି ହଦ ତକ, କିନ୍ତୁ ଅଲ୍ଟରନେଟିଭଟା ଖୋଜି ବାହାର କରବାଟା ସବୁବେଲେ ଆମର କାମ ନୁହେଁ। ଯେନ୍ ମାନେ ପଲିସି ମେକିଂରେ ଅଛନ୍, ସେମାନେ କେନ୍ତା କରବେ? ଆଉ ଏଇଟା ଗୋଟେ ତାମାନେ ଗୋଟେ ଭଙ୍ଗା ଏଜୁକେସନ ସିଷ୍ଟମରେ ଏନ୍ତା ଅଲ୍ଟରନେଟିଭ ଦେବାଟା ବି ବହୁତ ମୁସ୍କିଲ ହେ। କିନ୍ତୁ ଆମେ ଯଦି ବୁଦ୍ଧଙ୍କର ଏକ୍ଜାମ୍ପଲ ନେମା, ଯେତେବେଲେ ବୁଦ୍ଧଙ୍କର ପିରିୟଡ଼ରେ ସାଂସ୍କ୍ରିଟ ଥିଲା ମିଡିୟମ ଅଫ ଇନଷ୍ଟ୍ରକ୍ସନ, ସେଥିରେ ସାଂସ୍କ୍ରିଟ ଦ୍ୱାରା ହିଁ ଖାଲି ତାମାନେ ପଢ଼ାଯାଉଥିଲା। ତ ସେତେବେଲେ କହୁଥିଲେ କି ଯଦି ସାଂସ୍କ୍ରିଟ ବହୁଜନ ମାନେ ପଢ଼ଲେ କି ଦଲିତ ମାନେ ପଢ଼ଲେ ପ୍ରୋବ୍ଲେମ କାଣା ହେବ? ତ କହୁଥିଲେ ଯେ ଆମେ ଯଦି ଭୁଲ ଉଚ୍ଚାରଣ କର୍ମା ବେଲେ ସାଂସ୍କ୍ରିଟ ଆମ ତାମାନେ ପୃଥିବୀଟା ବିନାଶ ହେଇଯିବା ବୋଲୁଥିଲେ ସେମାନେ। ଏନ୍ତା ତାମାନେ ଲେମ୍ ଆର୍ଗ୍ୟୁମେଣ୍ଟ ମାନେ ଦେଇକରି ଆମକୁ ସେମାନେ ପାଠ ପଢ଼ବାରୁ ବଞ୍ଚିତ ରଖୁଥିଲେ। କିନ୍ତୁ ବୁଦ୍ଧ କାଣା କଲେ? ସେ ଆମର ପାଲି ଲାଙ୍ଗୁଏଜରେ ଆଉ ପ୍ରାକୃତରେ ସେ ଟିଚିଂ ଦେବାଟା ଷ୍ଟାର୍ଟ କଲେ, ମାନେ ଯେନ୍ଟାକି ରିଜନାଲ ଲାଙ୍ଗୁଏଜ। ତ ଯେନ୍ ବ୍ରାହ୍ମଣିକାଲ ହେଜିମୋନିକେ ଭାଙ୍ଗବାର୍ ଲାଗି ସେ ତାମାନେ ଇନୋଭେଟିଭ ହେବାର୍କେ ପଡ଼୍ସି ଆଉ ତାମାନେ ଚ୍ୟାଲେଞ୍ଜଟାକେ ଆକ୍ସେପ୍ଟ କଲେ ସେ। ତ ମୁଇଁ ଭାବୁଛେ ଯେ ଆମର ବହୁଜନ ପଲିସି ମେକର ମାନେ ଯେନ୍ ମାନେ ଏଜୁକେସନ ସେକ୍ଟର ଅଛନ୍, ସେମାନେ ଯଦି ଏ ପଲିସି ମେକିଂକେ ଯିବେ ବୋଇଲେ ନୋ ଡାଉଟ ତାର ସଲ୍ୟୁସନ ବାହାରବା over a long period of time, ଏନ୍ତା ସର୍ଟ ଟାଇମରେ କିଛି କରିନାଇଁ। ତାପରେ 2 ନମ୍ବର କ୍ୱେଶ୍ଚନ ଏ ଯେ ଯେହେତୁ ଆମେ ରାଇଟ୍ ଟୁ ଏଜୁକେସନ କଣ୍ଟେକ୍ସଟରେ କହୁଛୁ, ଆମ୍ବେଦକରବାଦୀ ଚିନ୍ତାଧାରା କଣ୍ଟେକ୍ସଟରେ କହୁଛୁ, କେନ୍ସି ବି ପଲିସି ଯେନ୍ଟା ଆମର ଦଲିତ ବହୁଜନ ତାମାନେ ଷ୍ଟୁଡେଣ୍ଟ ମାନଙ୍କୁ ବଞ୍ଚିତ କରୁଛେ ଶିକ୍ଷାରୁ, ଯଦି ସେ ଏଟା ଗୋଟେ ଅପସନ୍ ଏ ତାମାନେ ଅଛି ବୋଇଲେ ସେ ଅପସନ୍କେ ଆମେ କେବେ ଗ୍ରହଣ କରିନାଇଁ ପାରୁ, ସେଟା ଗୋଟେ ଅପସନ୍ ନାଇଁ ସେ ଆମର। ତ ଏଇ ଯେନ୍ ତାମାନେ ସବୁବେଲେ ମାନେ ନୂଆ ନୂଆ ପଦ୍ଧତି ମାନେ ବାହାର କରୁଛନ୍ ଦଲିତ ବହୁଜନ ମାନଙ୍କୁ ଏକ୍ସକ୍ଲୁଡ କରବାର୍ ଲାଗି, ଏଟା କେନ୍ସି ହାଲତରେ ବି ତାମାନେ ଆକ୍ସେପ୍ଟେବଲ ନୁହେଁ। ଆଉ ଗୋଟେ ପଏଣ୍ଟ ହଉଛି ଯେ ତାମାନେ ଆମେ କାଣା କରିପାରମା ଏଇ ସିଚୁଏସନରେ ଯଦି ଆମେ ଦେଖବାର୍ ଗଲେ, ତ ଇଣ୍ଡିଭିଜୁଆଲ ଲେଭେଲରେ ଆମେ ଆମର କମ୍ୟୁନିଟିର ଛୁଆମାନଙ୍କୁ ତ ହେଲ୍ପ କରିପାରମା ନୋ ଡାଉଟ, କିନ୍ତୁ ସେଟା କେତେ ଦୂର ତକ ସହାୟତା ତାମାନେ ସହାୟକ ହେଇପାରବା? ତ ସେଥିର୍ ଲାଗି ଆମକୁ କନଷ୍ଟାଣ୍ଟଲି ତାମାନେ କ୍ରିଟିକାଲ ହେବାର୍କେ ପଡ଼ବା ଗଭର୍ଣ୍ଣମେଣ୍ଟର ଡିସିଜନ ମେକିଂ ଉପରେ, ଆଉ ତାଙ୍କର ଉପରେ ପ୍ରେସର ବନାବାର୍କେ ପଡ଼ବା ଟୁ ତାମାନେ କିଛି ବି ଯଦି ଆମେ ସହାୟତା ତାକୁ ଦେଇପାରୁଛୁ ପ୍ରେସର ବିଲ୍ଡିଂ କରିକରି, ତ ଆମକୁ ସେଟା କରବାର୍କେ ପଡ଼ବା। ତ ଇହାଦେ ଆମର ଫ୍ୟୁଚର କୋର୍ସ ଅଫ ଆକ୍ସନ କାଣା ହେବାର କଥା, ସେଟା ଯଦି ଆମେ ଦେଖମା ବେଲେ ଆମର ଦୁଇଟା ତାମାନେ ଅଛି କି ମେ ବି ଭ୍ୟାକ୍ସିନ ବାହାରି ଯିବା ଆଉ ଲକଡାଉନ ଉଠିଯିବା, ସ୍କୁଲ ମାନେ ନର୍ମାଲି ଫଙ୍କସନ କରବା। ଯଦି ନର୍ମାଲି ଫଙ୍କସନ କଲା ବେଲେ ତ କିଛି ପ୍ରୋବ୍ଲେମ ନାଇଁ, ଆମର ଛୁଆମାନେ ଯାଇକରି ପଢ଼ବେ।
କିନ୍ତୁ ଯଦି ଭ୍ୟାକ୍ସିନ ନାଇଁ ବାହାରିଲା ଆଉ ସ୍କୁଲ ମାନେ ଫେଜ୍ଡ ମ୍ୟାନରରେ ଓପନ ହେବା ବୋଲିକି ଯେନ୍ ଇହାଦେ ତାମାନେ ଚାଲିଛେ, ବହୁତ ଗଭର୍ଣ୍ଣମେଣ୍ଟ ମାନେ କହିଲେ ଯେ ସ୍କୁଲ ମାନେ ଫର ଏକ୍ଜାମ୍ପଲ ଅଡ୍ ଇଭେନ୍‌ରେ ଖୋଲବା ବୋଲୁଛନ୍, କିଛି ଛୁଆ ଆଜ ପଢିଯିବେ, କିଛି ଛୁଆ କାଲି ପଢିଯିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତ ଏଇଟା କେନ୍ତା କରି ତାମାନେ କାମ କରବା? ଆଉ ଯଦି online education in some form ସେମାନେ କଣ୍ଟିନ୍ୟୁ ହେବା, ଫର ଏକ୍ଜାମ୍ପଲ ୟୁନିଭର୍ସିଟି ଅଫ ହାଇଦ୍ରାବାଦର ରିସେଣ୍ଟ ଯଦି ଆମେ ନୋଟିଫିକେସନ ଦେଖମା ହେଲେ ସେମାନେ କହୁଛନ୍ କି ଷ୍ଟୁଡେଣ୍ଟ ମାନେ ତାଙ୍କର ରୁମରେ କିଛି କ୍ଲାସ ନେବେ। ସେଟା ପସିବଲ ହେ କାଁ ହେଲେ ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁଟ ମାନଙ୍କୁ କି ସବୁ ରୁମରେ ଇଣ୍ଟରନେଟ କନେକ୍ଟିଭିଟି ଅଛି, ମ୍ୟାକ୍ସିମମ୍ ପିଲାମାନଙ୍କ ପାଖେ ଲ୍ୟାପଟପ୍ ଅଛି, ସେଥିରେ ବି ତାଙ୍କର ସାଙ୍ଗମାନଙ୍କ ପାଖେ ଲ୍ୟାପଟପ୍ ଅଛି। କିନ୍ତୁ ରୁରାଲ ଏରିଆରେ ଆମର ଯେନ୍ କଲେଜ ମାନେ ଅଛି, ସେନୁ କେତେ ଏଇଟା ପସିବଲ? ଆଉ ଆମେ ଯଦି ରୁରାଲ ଆମର ଓଡ଼ିଶାର କଲେଜ ଦେଖମା, ଆମର ଯେନ୍ +3 କଲେଜ ଦେଖମା ବେଲେ ସେନକେ କିଛି ନୋଟିଫିକେସନ ବି ନାଇଁ ଆସେ ତାମାନେ ଅନଲାଇନ ଏଜୁକେସନ ବାବଦରେ। କିଛି ଟିଚର ମାନେ ନିଜର ପ୍ରୟାସରେ, ଇଭନ୍ ସ୍କୁଲରେ ବି ନିଜର ପ୍ରୟାସରେ ସେମାନେ ତାମାନେ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ାବାର ଲାଗି ଚେଷ୍ଟା କରୁଛନ୍। ସେଟା ତାଙ୍କର ଇଣ୍ଡିଭିଜୁଆଲ ପ୍ରୟାସ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ନାହିଁ। ତାପରେ ଯଦି ଅନଲାଇନ ଏଜୁକେସନ ଆମର ରୁରାଲ ଏରିଆରେ କଣ୍ଟିନ୍ୟୁ ହେବା କେନ୍ସି ବି ୱେରେ, ତ ଆମକୁ ଡିମାଣ୍ଡ କରବାର ଅଛି ଯେ ଯେନ୍ କଷ୍ଟଟା ତାମାନେ ଇନକର କରୁଛନ୍ ଷ୍ଟୁଡେଣ୍ଟ ମାନେ, ଆଉ ଆମର ଷ୍ଟୁଡେଣ୍ଟ ମାନେ ଯେନ୍ ଇହାଦେ ଏକ୍ସକ୍ଲୁଡେଡ ହେଇଛନ୍ ପୁରା ଏଇ ସିଷ୍ଟମ, ଅନଲାଇନ ଏଜୁକେସନ ସିଷ୍ଟମ, ସେମାନେ କେନ୍ତା କରି ଇନକ୍ଲୁଡେଡ ହେଇପାରିବେ, ସେଥିର ଉପରେ ତାମାନେ ଆମେ ବହୁତ ଫୋକସ୍ କରବାର କଥା। ତ ଏତ୍କି କହିକରି ତାମାନେ ଆମେ ଯଦି କିଛି ଆଗକେ ଆଲୋଚନା କରିପାରମା, କ୍ୱେଶ୍ଚନ ଆନ୍ସର ହେବା ବେଲେ ବି କରିପାରମା, ନହେଲେ ମୁଇଁ ତାହେଲେ ବନ୍ଦ କରବା ଲାଗି ଚାହିଁବି।
ରୋଶନ, ତମର କଥା ତ ମୁଇଁ ଶୁଣୁଥିଲି ପରା, ବଟ୍ ଦୁଇଟା କ୍ୱେଶ୍ଚିନ୍ ତାମାନେ ଅନ୍ ବିହାଫ ଅଫ ପବ୍ଲିକ ମୁଇଁ ପଚରାବାକେ ଚାହିଁବି। ଯେନ୍ଟା କି ଯେତେବେଲେ ଆମେ RTE କଥା କହୁଛୁ କି ଲୋକମାନଙ୍କର ପାର୍ଟିସିପେସନ କଥା କହୁଛୁ, ଆମ ଷ୍ଟୁଡେଣ୍ଟ ମାନଙ୍କର ପାର୍ଟିସିପେସନ କଥା କହୁଛୁ, ରୁରାଲ ଏରିଆରେ ST, SC, OBC, women ମାନଙ୍କର ପାର୍ଟିସିପେସନ କଥା କହୁଛୁ, ଆରୁ ଯେତେବେଳେ ଇଣ୍ଡିଆନ ଏଜୁକେସନ ସିଷ୍ଟମ କଥା କହୁଛୁ, ଦେଖବାକେ ଯାଉଛେ, ଯେତେବେଳେ ଦେଖମୁ ଇଣ୍ଡିଆନ ଏଜୁକେସନ ସିଷ୍ଟମ କି ଏନରୋଲମେଣ୍ଟ ଦେଖୁଛୁ, ଯେତେବେଳେ ST, SC, OBC ଆର୍ ଓମେନ ମାନେ 1970-80 ପରେ ହିଁ ସ୍କୁଲ ଆସବା ଷ୍ଟାର୍ଟ କଲେ। ଏବେ ଏବେ ଶିଖୁଛନ୍, ନହେଲେ ଡ୍ରପ୍ ଆଉଟ ରେଟ୍ ଯେନ୍ ଥିଲା, ପାର୍ଟିକୁଲାର ST, SC ରେ ବେଶୀ ଥିଲା ବହୁତ, ଆଉ ଓମେନ କେସ୍ ରେ ବେଶୀ ହେ। ତ ଯଦି ଏବେ ଏଇ ଜିନିଷ ଆମେ ମାନେ ତାମାନେ ଏଣ୍ଟର କରବାକେ ଚାହୁଁଛୁ, ଆଉ ଗୋଟେ ଅନଲାଇନ ସିଷ୍ଟମ ଏଜୁକେସନ ହଉଛି ହେଲା, ସେ ଦୃଷ୍ଟିରୁ କେନ୍ତା ହିସାବରେ ତାମାନେ ଷ୍ଟୁଡେଣ୍ଟର ସାଇକୋଲୋଜି, ଷ୍ଟୁଡେଣ୍ଟର ଯେନ୍ ଏଜୁକେସନ ଯେନ୍ ଆଟିଟ୍ୟୁଡ ଅଛି ହେଲା, ଲୋକ ଶିଖୁଛନ୍, ସେ ତାର ଉପରେ ଗୋଟେ କେନ୍ତା ପ୍ରଭାବ ପଡବା, ଏଇଟା ଗୋଟେ କ୍ୱେଶ୍ଚିନ୍ ହେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ଯେନ୍ ଗୋଟେ ମିଡ ଡେ ମିଲ୍ ଚାଲୁଛି ହେଲା, କମ ସେ କମ ଆମର ଲୋକମାନେ ଗରିବ ହେ, ତାମାନେ ଇକୋନୋମିକାଲି ପୁଅର ହେ, ଯେନ୍ ମାନେ କମ ସେ କମ କିଛି ପିଲା ଯେନ୍ ଯାଉଛନ୍ କି ଖାଇବା କାଜେ ହେଲେ ଯାଉଛନ୍, ପଢୁଛନ୍ କିଛି ତ ଅଷ୍ଟମ ତକ ହେଲେ କମ ସେ କମ ପଢୁଛନ୍, ତାପରେ ନିଜେ ସାଙ୍ଗସାଥିରେ ମୋଟିଭେଟ ହେଇକରି ତାମାନେ ଆଗକେ ପଢୁଛନ୍। ସେ କ୍ଷେତ୍ରରେ ତମର କାଣା କମେଣ୍ଟ ରହବା? ଦୁଇଟା କ୍ୱେଶ୍ଚିନ୍ ତାମାନେ ଅନ୍ ବିହାଫ ଅଫ ତାମାନେ ଆମେ ତାମାନେ ଆମର ଭିଉଅର ତରଫରୁ ପଚରାଉଛୁ।
ନାଇଁ, ବହୁତ ତାମାନେ ରେଲିଭେଣ୍ଟ କ୍ୱେଶ୍ଚନ ଏଇଟା। ତ ଯଦି ଅନଲାଇନ ଏଜୁକେସନ ଦେଖମା ବେଲେ ଏଇଟା ଗୋଟେ ଲଙ୍ଗ ଟର୍ମରେ ଆମର ଇଣ୍ଡିଆରେ ତ ପସିବଲ ନାଇଁ ଦିଶପାରେ ଇହାଦେ। ଆଉ ତାମାନେ ଆମେ ଏଜୁକେସନର କଥା ଯେତେବେଳେ କହୁଛୁ, ଆମେ ଗୋଟେ ରାଇଟ୍ ଆପ୍ରୋଚରୁ କହୁଛୁ କି ଏଜୁକେସନ ଗୋଟେ ରାଇଟ୍ ହେ, କିନ୍ତୁ ଯେନ୍ ଡିଫରେଣ୍ଟ ଇହାଦେ ତାମାନେ ଅନଲାଇନ ଏଜୁକେସନଟା ଅଫ ଏକ୍ସକ୍ଲୁଜନ ହିଁ ହେ ଇହାଦେ କଣ୍ଟେକ୍ସଟ ଇଣ୍ଡିଆରେ। ତ ଇହାଦେ ଗୋଟେ ଏଜୁକେସନଟା ଅନଲାଇନ ଥ୍ରୁରୁ ଯେତେବେଳେ ହଉଛି, ଏଇଟା ଗୋଟେ ପ୍ରିଭିଲେଜ ହେଇଯାଉଛି, କିଛି ପ୍ରିଭିଲେଜ ଫ୍ୟୁ ମାନଙ୍କର ପାଖେ ସେଟା ଅଛି ତାମାନେ। ତ କେନ୍ସି ବି ହାଲତରେ ଆମେ ଅନଲାଇନ ଏଜୁକେସନ କେ ଫ୍ୟୁଚରରେ ଆମେ ଇହାଦେ ସପୋର୍ଟ କରି ନାଇଁ ପାରୁ। କମ ସେ କମ ଆମେ ତାମାନେ ବହୁଜନ ଷ୍ଟୁଡେଣ୍ଟ ମାନଙ୍କର କ୍ଷେତ୍ରରେ ଦେଖମା ବେଲେ ଏଇଟା ଆକ୍ସେପ୍ଟେବଲ ନୁହେଁ। ଆଉ ଦୁଇ ନମ୍ବରରେ ଯଦି ଆମେ ମିଡ ଡେ ମିଲ୍ର କଥା କହୁଛୁ ବେଲେ ମୁଇଁ ଯେନ୍ ଟିଚର ମାନଙ୍କ ସାଙ୍ଗେ କଥା ହଉଥିଲି, ସେମାନେ କହୁଥିଲେ କି ପ୍ରେଜେଣ୍ଟ ତାମାନେ ସିଚୁଏସନରେ ପଞ୍ଚାୟତ ତରଫରୁ ତାମାନେ ଆଉ ସ୍କୁଲରେ ଅଲରେଡି ଯେତେ ତାମାନେ ଷ୍ଟକ୍ ଥିଲା, ତାମାନେ ଚାଉଳ ହେଲା କି ଜାନ୍ ଡେଲ୍ ହେଲା, ସେଟା ଷ୍ଟୁଡେଣ୍ଟ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ କରାହେଇଛି। ଆଉ ପଞ୍ଚାୟତ ତରଫରୁ ବି ତାମାନେ ଡିଷ୍ଟ୍ରିବ୍ୟୁଟ କରାହଉଛି ଏକ୍ସଟ୍ରା ରେସନ। ବାକି ଏକ୍ସଟ୍ରା ରେସନ ଦେବାଟା, ମିଡ ଡେ ମିଲ୍ର ତାମାନେ କି ସ୍କୁଲକେ ଆସବାଟା ତାମାନେ ଖାଲି ତାମାନେ ଖାଇବାର୍ ଲାଗି ତ ନେସେନି, ସେଟା ଗୋଟେ ତାମାନେ ଆମର ଗୋଟେ ଷ୍ଟିମୁଲସ୍ ପଲିସି ହେ, ଯେନ୍ ଦ୍ୱାରା କି ତାମାନେ ଛୁଆଟେ ସ୍କୁଲକେ ଆସିକରି 8 ଘଣ୍ଟା ରହେବା। ସୋ ସେ ଯେନ୍ ତାମାନେ ଆମର ଚାଇଲ୍ଡ ଲେବରରେ ଏନଗେଜ ହଉଥିଲା, ସେ ଏନଗେଜମେଣ୍ଟଟା କଟିଯିବା। କି ଓମେନ୍ ଗୋଟେ ତାର ଫ୍ୟାମିଲିରେ ହେଲ୍ପ କରୁଥିଲା ବିନ୍ ପାଠ ପଢିକରି, ସେ ଷ୍ଟିମୁଲସଟେ ରହୁଥିଲା, ସେ ସ୍କୁଲକେ ଆସୁଥିଲା। ତ ଆମେ ଯଦି ଚାଉଳ ଘରେ ଦେଇନେଲା ବୋଲେ ସେ ଛୁଆ ବସିକରି ପଢବା କି ନାଇଁ ପଢି, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ। ଆଉ ତ ଏଇଟା ବି ଗୋଟେ ଫେଲୁଅର ହିଁ ହେ। ତାମାନେ ଯେନ୍ ପର୍ପସ୍ ଲାଗି ତାମାନେ ମିଡ ଡେ ମିଲ୍ ଷ୍ଟାର୍ଟ କରାହେଇଥିଲା, ନୋ ଡାଉଟ ନ୍ୟୁଟ୍ରିସନ ଗୋଟେ ବିଗ୍ କ୍ୱେଶ୍ଚନ ହେ, ବାକି ତାର ବାହାରେ ବି ଯେନ୍ ତାମାନେ ଗୋଟେ ଷ୍ଟିମୁଲସ୍ ହିସାବରେ ସେମାନେ ସ୍କୁଲକେ ଆସିକି ରହିବେ, ସେଟା ବି ଫେଲ୍ ହେଇଯିବା। ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍ କେ ବି ଟିକେ ଯିମି, ତାମାନେ ଅନଲାଇନ୍ ଏଜୁକେସନରେ କି ଓଭରଅଲ୍ ଯେନ୍ ଆମେ ତାମାନେ ସୋସିଆଲ, ଆମେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟର କଥା ହେଇଥିଲେ, ଗୋଟେ ଚିଲଡ୍ରେନର କହୁଛୁ। ତ ମୁଇଁ ପହଲା ବେଲେ ଭୁଲି ଗଲି ଯେତେବେଳେ ମୋର ଟକ୍ଟା ତାମାନେ କହୁଥିଲି କି ଇ କନସର୍ନଟା ଆକ୍ଚୁଆଲି ଇହାଦେ ତାମାନେ ମେନଲି ଅର୍ବାନ ଏରିଆରେ ଆସୁଛି କି ଆମର ଇଣ୍ଟରାକ୍ସନ୍, ତାମାନେ ଇଣ୍ଟରାକ୍ସନ୍ ସ୍କିଲ୍ ହେଲା କି ବଡି ଲାଙ୍ଗୁଏଜ ହେଲା, ଏଇଟା କେନ୍ତା କରି ଡେଭଲପ ହେବା ଯଦି ଜଣେ ଅନଲାଇନରେ ଏଜୁକେସନ୍ ନଉଛି। ତ ଏଇ କ୍ୱେଶ୍ଚନ୍ ମାନେ ଅଛି, ଷ୍ଟ୍ରେସ୍ ଲେଭେଲଟା ବଢୁଛି ତାମାନେ, ଆଉ ଟିଚର ମାନଙ୍କର ବି ଷ୍ଟ୍ରେସ୍ ଲେଭେଲ ବଢୁଛି। ତାମାନେ ସେମାନଙ୍କୁ ଯେହେତୁ ବିନା ଟ୍ରେନିଂରେ ସେମାନେ କୋପ ଅପ୍ କରବା ଲାଗି ତାହାକୁ ପଡୁଛି।
ହଁ, ତ ଧନ୍ୟବାଦ ରୋଶନ, ଆଉ ଅନ୍ ବିହାଫ ଅଫ କଳିଙ୍ଗ ମିତ୍ର ଆଉ ନିର୍ବେଦ ଟିମ୍ ତରଫରୁ ବହୁତ ବିଶେଷ ବିଶେଷ ଧନ୍ୟବାଦ। ବହୁତ ବଢିଆ ସେ ପୁଙ୍ଖାନୁପୁଙ୍ଖ ବିଷୟରେ ତାମାନେ ଯେନ୍ ଆମର ଲକଡାଉନ କି ଯେନ୍ କରୋନା ଭାଇରସ ର ତାମାନେ ପରିସ୍ଥିତିରେ ଏଜୁକେସନ ସିଷ୍ଟମ କେନ୍ତା ଚେଞ୍ଜ ହଉଛେ, ଆରୁ ବହୁତ ତାମାନେ କେତେ ତାମାନେ ST, SC, OBC ଆଉ ବହୁଜନ କମ୍ୟୁନିଟି ଯେନ୍ ଅଛି, ସେମାନେ କେତେ ପ୍ରଭାବିତ ହେବେ, ତାମାନେ ଏଜୁକେସନ ଫ୍ୟୁଚରରେ କେନ୍ତା ତାମାନେ ନିଜକେ କେନ୍ତା ଷ୍ଟେପ ରଖବାର ଅଛି, କେନ୍ତା ପ୍ଲାନ ହେବା କଥା, ତ ତାର ଉପରେ ପୁଙ୍ଖାନୁପୁଙ୍ଖ ବିଷୟରେ କହିଲ। ବଟ ମତେ ଏଇନା ଗୋଟେ ଫୁଲେଙ୍କର ଗୋଟେ ତାମାନେ ବିଫୋର କନକ୍ଲୁଡିଂ ମତେ ଫୁଲେଙ୍କର ଗୋଟେ ତାମାନେ ଗୋଟେ କୋଟ ମନେ ଆସି ହେ, ଯେନ୍ତା କି ଫୁଲେ କହୁଛନ୍, "Without education wisdom was lost, without wisdom moral was lost, without morals development was lost, without development wealth was lost, without wealth the Shudra were ruined. So much happened through the lack of education." ଯେନ୍ଟା ଗୋଟେ ତାମାନେ ତମ ଯେନ୍ ଏଇଟା ମତେ ତାମାନେ ରିୟଲାଇଜ ହେଲା ଯେ ତମେ ଯେନ୍ କହୁଛ ମାଇଗ୍ରେଣ୍ଟ ଇସ୍ୟୁ କେ ନେଇକରି ଯେନ୍ ଲେବର ପଲିସି ଚେଞ୍ଜ ହେବା ବୋଲେ ଆମର ଲୋକମାନେ କେତେ ତାମାନେ ଇଫେକ୍ଟ ହେବେ ଆର୍ ଆମର ଏଜୁକେସନ ଲେଭେଲଟା କେତେ ଡାଉନ ହେବା। ଗୋଟେ ଯେନ୍ ନୁହେଁ ଅଛେ କେ ତାମାନେ ST, SC, OBC କେ ତାମାନେ ଶୂଦ୍ର ମାନଙ୍କର ଗୋଟେ ପଢବାର ଅଧିକାର ନାଇଁ ଥାଇ ବେଦିକ ପିରିୟଡ ରେ ଯେନ୍ ଅଛି। ତ ସେଟା ଆକ୍ଚୁଆଲି ଝଲକୁ ଲାଗିଲା ଲାଗୁଛେ। ତ ଏଇଟା ତାମାନେ ବହୁତ ପୁଙ୍ଖାନୁପୁଙ୍ଖ ବଢିଆ ସେ ଗୋଟେ ତମର ଏଜୁକେସନ ସିଷ୍ଟମ କୁ ବହୁତ ବଢିଆ ସେ ଚର୍ଚ୍ଚା କଲ। ଆମେ ଫିର ଚର୍ଚ୍ଚା କର୍ମା ଏତାର ଉପରେ ଆଗାମୀ ଏଟା ଡିଫରେଣ୍ଟ ଇସ୍ୟୁ କେ ନେଇକରି, ଏଜୁକେସନ କେ ଲିଙ୍କ କରି କରି। ବିଶେଷ ବିଶେଷ ଧନ୍ୟବାଦ। Thank you and Jai Bhim.